ଗୋପାଳ କୃଷ୍ଣ ଭାସଇ ସେ ଯୁଗଳ, ଗୋପାଳ କୃଷ୍ଣ ଭାସଇ ସେ ଯୁଗଳ, ରସକୁ ଭାବି ତୁ ସୁଖରେ। ଜୟ ରାଧେ କୃଷ୍ଣ ବୋଲି ରେ, ବ୍ରଜବନକୁ ମନ ଚାଲି ରେ। ଜୟ ରାଧେ କୃଷ୍ଣ ବୋଲି ରେ, ଜୟ ରାଧେ କୃଷ୍ଣ ବୋଲି ରେ, ଜୟ ରାଧେ କୃଷ୍ଣ ବୋଲି ରେ, ଜୟ ରାଧେ କୃଷ୍ଣ ବୋଲି ରେ।
ପ୍ରଭୁ ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଧନ୍ୟବାଦ ନଳିନୀ ପ୍ରଭୁ, ସୁନ୍ଦର ଭଜନ ଆପଣ ଶୁଣାଇଲେ। ଆଜି ଶ୍ରୀମଦ୍ ଭାଗବତମ ଶ୍ଲୋକ 18 ଏବଂ 18ରୁ 20, ଲକ୍ଷ୍ମୀପ୍ରିୟା ମାତାଜୀ। ଇଏ ପଞ୍ଚମ ସ୍କନ୍ଦ, ଆମର ଅଷ୍ଟାଦଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 18ରୁ 20। ଲକ୍ଷ୍ମୀପ୍ରିୟା ମାତାଜୀ ଅନୁବାଦ ଦେଖନ୍ତୁ। ଓଁ ହ୍ରାଂ ହ୍ରୀଂ ହୁଁ ଓଁ ନମୋ ଭଗବତେ ହୃଷୀକେଶାୟ ସର୍ବଗୁଣ ବିଶେଷୈର୍ବିଲିକ୍ଷିତାତ୍ମନେ ଅକୁତେନାଂ ଚିତେନାଂ ଚେତସାଂ ବିଶେଷଣାନାଂ ଚୋଧିପତୟେ ଷୋଡ଼ଶକଲାୟ ଛନ୍ଦୋମୟାନ୍ନ ମୟାୟାମୃତମୟାୟ ସର୍ବମୟାୟ ସହସ୍ରେ ଓଜସି ବଲାୟ କାନ୍ତାୟ କାମାୟ ନମସ୍ତେ ଉଭୟାତ୍ୟତ୍ର ଭୂୟାତ। ସ୍ତ୍ରିୟୋ ବ୍ରତୈସ୍ତ୍ୱହୃଷୀକେଶସ୍ୱରଂ ସ୍ୱतो ଝାରାଧ୍ୟ ଲୋକେ ପ୍ରତିମାଶାସତେ ଅନ୍ୟं ତାସାଂ ନ ते वै ପରିପାନ୍ତ୍ୟପତ୍ୟं ପ୍ରିୟं ଧନାୟୁଂସି ୟତୋ ହସ୍ତ୍ୱତନ୍ତ୍ରା। ସ वै ପତିः ସ୍ୟାଦो କୁतो ଭୟः ସତ୍ୱं ସମନ୍ତତः ପ୍ରତିଭୟାତୁରं ଜनं ସ ଏକ ଏବେତରଥାମିଥो ଭୟं ନୈବାତ୍ମଲାଭାଦପି ଦଧିମନ୍ୟତେ ପରମ୍। ଅନୁବାଦ।
ଜୟ ଜଗନ୍ନାଥ, ପ୍ରଣାମ ଗୁରୁଜୀ।
ପ୍ରଣାମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ମନ୍ତ୍ର ଜପ କରି ଭଗବାନଙ୍କର ସ୍ତୁତି କରନ୍ତି। ଜପ ଯେ ଯେଉଁକି ଇନ୍ଦ୍ରିୟମାନଙ୍କର ନିୟନ୍ତା ଓ ସରଳ ଶ୍ରେଷ୍ଠ ବସ୍ତୁମାନଙ୍କର ଭଣ୍ଡାର, ଯେ କ୍ରିୟାଶକ୍ତି, ଜ୍ଞାନଶକ୍ତି ଓ ସଂକଳ୍ପ ଶକ୍ତି ଆଦି ଚିତ୍ତ ଧର୍ମମାନଙ୍କର ତଥା ସେମାନଙ୍କର ବିଷୟରେ ଅଧୀଶ୍ୱର, ଯେ 11 ଇନ୍ଦ୍ରିୟ ଓ ପାଞ୍ଚ ବିଷୟ ଏହି 16 କଳାରେ ଯୁକ୍ତ, ଯେ ଦେବାନ୍ତ କର୍ମକାଣ୍ଡଙ୍କ ଦ୍ୱାରା ପ୍ରାପ୍ତ ହୁଅନ୍ତି ତଥା ଯେ ଅନ୍ନମୟ, ଅମୃତମୟ ଓ ସର୍ବମୟ, ସେହି ମାନସିକ ଐନ୍ଦ୍ରିୟ ଏବଂ ଶାରୀରିକ ବଳସ୍ୱରୂପ ପରମ ସୁନ୍ଦର ଭଗବାନ କାମଦେବଙ୍କୁ ଓଁ କ୍ରାଂ ଟୁଂ ହିଂ ଏହି ମନ୍ତ୍ର ବୀଜ ମନ୍ତ୍ର ସହିତ ସରଳ ଦିଗରୁ ନମସ୍କାର। ସ୍ତୁତି। ଭଗବାନ, ଆପଣ ହେଉଛନ୍ତି ଇନ୍ଦ୍ରିୟମାନଙ୍କର ଅଧୀଶ୍ୱର। ସ୍ତ୍ରୀମାନେ ନାନା ପ୍ରକାର କଠୋର ବ୍ରତ ପାଳନ ପୂର୍ବକ ଆପଣଙ୍କୁ ହିଁ ଆରାଧନା କରନ୍ତି। ଅନ୍ୟ ଲୌକିକ ପତି ପାଇବାକୁ ବାଞ୍ଛା କରନ୍ତି, କିନ୍ତୁ ଲୌକିକ ପତି ସ୍ତ୍ରୀ, ପ୍ରିୟ ପୁତ୍ର ଓ ଧନ ଆୟୁଧକୁ ରକ୍ଷା କରିପାରନ୍ତି ନାହିଁ, କାରଣ ସେମାନେ ନିଜେ ହେଉଛନ୍ତି ପରତନ୍ତ୍ର। ଯେ ନିଜେ ସର୍ବଦା ନିର୍ଭୟ ହୋଇ ଅନ୍ୟ ଭୟଭୀତମାନଙ୍କୁ ମଧ୍ୟ ସକଳ ପ୍ରକାରେ ରକ୍ଷା କରିପାରନ୍ତି, ସେ ହିଁ ପ୍ରକୃତ ପତି, ରକ୍ଷାକର୍ତ୍ତା ଓ ଈଶ୍ୱର। ସେହି ପତି ହେଉଛନ୍ତି ଏକମାତ୍ର ଆପଣ। ଯଦି ଏକାଧିକ ଈଶ୍ୱର ଅଛନ୍ତି ବୋଲି ଧରାଯିବ, ତେବେ ସେମାନେ ଏକ ଆରେକକୁ ଭୟ କରିବାର ସମ୍ଭାବନା ରହିଯିବ ଏବଂ ଏକଥା ଆପଣ ଆପଣଙ୍କୁ ପାଇବାଠାରୁ ଅଧିକ କୌଣସି ଲାଭ ଥିବ ଏକଥା ସ୍ୱୀକାର କରନ୍ତି ନାହିଁ। ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଇଏ ଆମର ପଞ୍ଚମ ସ୍କନ୍ଦର ଅଷ୍ଟମ ଅଧ୍ୟାୟ, ଇଏ ଅଷ୍ଟାଦଶ ଅଧ୍ୟାୟରେ ଆମେ ଜାଣିଥିଲେ, ଯେଉଁ ଜାଗାରେ ଆମେ ବାସ କରୁଛନ୍ତି, ଯେଉଁ ପୃଥିବୀ ମ୍ୟାପ୍ ଆଜି ଦେଖୁଛନ୍ତି, ସେ ହେଲା ଭାରତ ବର୍ଷର ଗୋଟେ ଅଂଶ, ଏକ ନବମ ଅଂଶ। ଭାରତବର୍ଷ ଏହାଠାରୁ 9 ଗୁଣ ଅଧିକ ବଡ଼ ଅଟେ ଏବଂ ଇଏ ଭାରତ ବର୍ଷ ଭଳି ଜମ୍ବୁ ଦ୍ୱୀପରେ, ଯାହାର ଚାରିପଟରେ ଆମର ଲବଣ ସମୁଦ୍ର ଅଛି ବା ଲୁଣ ପାଣିର ସମୁଦ୍ର ଅଛି, ସେ ଯେଉଁ ଚାରିପଟେ ରହିଛି, ତାକୁ ସେ ଭୂଖଣ୍ଡ ଯାହାକୁ ଜାମ୍ବୁ ଦ୍ୱୀପ କୁହାଯାଏ, ସେ ନଅ ଭାଗରେ, ନଅଟି ବର୍ଷରେ ବିଭକ୍ତ ଅଟେ। ଏବଂ ଏଠି ଏ ଜାମ୍ବୁ ଦ୍ୱୀପରେ ଅନ୍ୟାନ୍ୟ ପ୍ରତ୍ୟେକ ଯେଉଁ ବର୍ଷ ଅଛି, ପ୍ରତ୍ୟେକ ବର୍ଷରେ ଭଗବାନ ବିଭିନ୍ନ ରୂପରେ ସେ ଜାଗାରେ ଅବସ୍ଥିତ ହୋଇ ସେ ଭକ୍ତମାନଙ୍କୁ କୃପା କରନ୍ତି। ଗତକାଲି ଯେମିତି ଏଇ ଯେଉଁ ଜାମ୍ବୁଦ୍ୱୀପ କେମିତି ସୃଷ୍ଟି ହେଲା, ଏ ବିଷୟରେ ଆମ୍ଭେମାନେ ପଞ୍ଚମ ସ୍କନ୍ଦର ଆରମ୍ଭରୁ ପ୍ରିୟବ୍ରତ ମହାରାଜଙ୍କର ଯେତେବେଳେ ବଂଶ ଚରିତ୍ର ଆରମ୍ଭ ହୋଇଥିଲା, ସେତେବେଳେ ଆମେ ଜାଣିଥିଲେ ପ୍ରିୟବ୍ରତ ମହାରାଜ ଏ ସମ୍ପୂର୍ଣ୍ଣ ଭୂଖଣ୍ଡ ଯେଉଁଟାକି ଗୋଟିଏ ଥିଲା, ତାକୁ ସେ ମାନେ ସାତ ଦ୍ୱୀପରେ ପରିଣତ କରିଦେଇଥିଲେ। ପ୍ରଥମେ ଜାମ୍ବୁଦ୍ୱୀପ, ଯାହାର ଚାରିପଟେ ଲବଣ ସମୁଦ୍ର ଥାଏ। ତାପରେ ଆସେ ଆମର ପ୍ଲକ୍ଷ ଦ୍ୱୀପ, ଯାହାର ଚାରିପଟେ ଆଖୁ ରସର ସମୁଦ୍ର ଥାଏ ଏବଂ ତାପରେ ଆସେ ଶାଳମଳି ଦ୍ୱୀପ, ଯାହାର ଚାରିପଟେ ସୁରାର ସମୁଦ୍ର ଏବଂ ତାର ଚାରିପଟେ ଆସେ କୁଶଦ୍ୱୀପ, କୁଶଦ୍ୱୀପରେ ଘିଅର ସମୁଦ୍ର ଥାଏ ଏବଂ ତାପରେ ଆମର ଆସେ କ୍ରୌଞ୍ଚ ଦ୍ୱୀପ, କ୍ରୌଞ୍ଚ ଦ୍ୱୀପର ଚାରିପଟେ ଦୁଧର ସମୁଦ୍ର ଥାଏ ଏବଂ ତାପରେ ଆସେ ଆମର ଶାକ ଦ୍ୱୀପ, ତାର ଚାରିପଟେ ମାନେ ମଠାର ବା ଘୋଳ ଦହିର ସମୁଦ୍ର ଥାଏ। ତାପରେ ଆପଣ ଆସେ ପୁଷ୍କର ଦ୍ୱୀପ ଏବଂ ଏହି ପୁଷ୍କର ଦ୍ୱୀପର ମଝିରେ ମାନସୋତ୍ତର ପର୍ବତ ଥାଏ, ଯେଉଁ ଜାଗାରେ ସୂର୍ଯ୍ୟ ଦେବଙ୍କର ଗୋଟିଏ ରଥର ଗୋଟିଏ ମାନେ ଚକ ଏଇ ମାନସୋତ୍ତର ପର୍ବତ ଉପରେ ରହିଥାଏ ଏବଂ ତାଙ୍କର ଯେଉଁ ଅକ୍ଷଟା ଥାଏ ସୁମେରୁ ପର୍ବତ ଉପରେ, ସୁମେରୁ ପର୍ବତ ଆମର ମଝିରେ ଥାଏ। ତାର ଚାରିପଟେ ମଧୁର ଜଳର ସାଗର ଥାଏ ଏବଂ ତାର ଚାରିପଟେ ଆମର ମାନେ ଯେଉଁ ଭୂମି ଥାଏ, ସେ ଭୂମିର ମଝିରେ ଲୋକାଲୋକ ପର୍ବତ ଥାଏ। ଲୋକାଲୋକ ପର୍ବତରେ ଏତେ ଆଲୋକ ହୁଏ, ମାନେ ଏତେ ପ୍ରତିଫଳିତ ହୁଏ ସେ ଭୂମିରେ, ସେଟାକୁ ସ୍ୱର୍ଣ୍ଣ ଭୂମି କୁହାଯାଏ। ସେଠି କୌଣସି ବସ୍ତୁ ପଡ଼ିଲେ ଦେଖା ପଡ଼େ ନାହିଁ, ତେଣୁ ସେ ଜାଗାରେ କୌଣସି ବ୍ୟକ୍ତି ରହନ୍ତି ନାହିଁ। ଲୋକାଲୋକ ପର୍ବତର ଅପରପକ୍ଷରେ ମଧ୍ୟ ବହୁତ ଭୂମି ଅଛି, ଯେଉଁଟାକି ଅନ୍ଧାର ଏବଂ ସେ ଜାଗାରେ ମଧ୍ୟ ସେଟା ଅନ୍ଧାର ଭୂମି, ସେଠି ମଧ୍ୟ କେହି ରହନ୍ତି ନାହିଁ। ଏ ସମୁଦାୟ ସ୍ଥାନକୁ ପୃଥିବୀ କୁହାଯାଏ, ଭୂଲୋକ କୁହାଯାଏ, ଯେଉଁଟାକି ପ୍ରତ୍ୟେକ ଦ୍ୱୀପ ତାର ଅନ୍ୟ ଦ୍ୱୀପ ଠାରୁ ଦୁଇ ଦୁଇ ଗୁଣ ଅଧିକ। ମାନେ ଜାମ୍ବୁ ଦ୍ୱୀପ ଯଦି 1 ଲକ୍ଷ, ତାପରେ ପ୍ଲକ୍ଷ ଦ୍ୱୀପ 2 ଲକ୍ଷ ଯୋଜନ, ଶାଳମଳି ଦ୍ୱୀପ 4 ଲକ୍ଷ ଯୋଜନ, କୁଶ ଦ୍ୱୀପ 8 ଲକ୍ଷ, କ୍ରୌଞ୍ଚ ଦ୍ୱୀପ 16 ଲକ୍ଷ ଏବଂ ଶାକ ଦ୍ୱୀପ ହେଲା 32 ଲକ୍ଷ ଯୋଜନ, ପୁଷ୍କର ଦ୍ୱୀପ ହେଲା 64 ଲକ୍ଷ ଯୋଜନ। ତାପରେ ଯେଉଁ ସ୍ୱର୍ଣ୍ଣଭୂମି ସେ ହେଲା 32 ଏବଂ ତା ପଛପଟେ ନାଇଁ 64, ତା ପଛପଟେ ଯେଉଁ ଅନ୍ଧାର ଭୂମି ସିଏ ମଧ୍ୟ 64 ଲକ୍ଷ ଯୋଜନ ବୋଲି ବୁଝିବା ଉଚିତ। ଏବଂ ସମ୍ପୂର୍ଣ୍ଣ ଯେଉଁ ବ୍ରହ୍ମାଣ୍ଡ, ସମ୍ପୂର୍ଣ୍ଣ ଯେଉଁ ପୃଥିବୀ ଏତେ ବଡ଼, ସେଇ ପୃଥିବୀ ସେଇଟା ଅନନ୍ତ ଭଗବାନଙ୍କର ଯେଉଁ ମସ୍ତକରେ ରଖାଯାଇଛି, ସେ ଗୋଟେ ସୋରିଷ ଦାନା ଭଳି ଦେଖା ପଡ଼େ। ଏବଂ ଆମେ ଆଜି ଯେଉଁ ପଢ଼ୁଛନ୍ତି ଜାମ୍ବୁ ଦ୍ୱୀପର, ଯେଉଁଠି ମାନେ ଆମର ଭଗବାନ ଋଷଭଙ୍କର ନଅ ପୁତ୍ରଙ୍କ ଅନୁସାରେ ଏ ବର୍ଷ ଗୁଡ଼ିକର ନାମକରଣ ହେଇଥିଲା। ଆମେ ଯେଉଁ ଭୂମିରେ ରହୁଛନ୍ତି ସେଟା ହେଲା ଭାରତବର୍ଷ ଏବଂ ଇଏ ଭାରତବର୍ଷ ଯେଉଁ ଜାଗାରେ ଆମେ ଏବେ ବାସ କରୁଛନ୍ତି, ଯେଉଁ ଜାଗାର ଚାରିପଥ ମାନେ ପାଖରେ ଚାରିପଟରେ ମାନେ ଶ୍ରୀ ରାମେଶ୍ୱରମ ଏବଂ ଶ୍ରୀ ଦ୍ୱାରକାନାଥ ଏବଂ ଶ୍ରୀ ବଦ୍ରୀନାଥ ଏବଂ ଶ୍ରୀ ଜଗନ୍ନାଥ ଯେଉଁ ଜାଗାକୁ ଘେରିକି ରହିଛନ୍ତି, ସେ ଅତ୍ୟନ୍ତ ପୁଣ୍ୟ ଜାଗା, ଯେଉଁ ଜାଗାରେ ଆମେ ବାସ କରୁଛନ୍ତି। କିନ୍ତୁ ଭାରତବର୍ଷ ୟାଠାରୁ ମାନେ ପୁରା ପୃଥିବୀ ମ୍ୟାପ୍ ଠାରୁ ମଧ୍ୟ 9 ଗୁଣ ଅଧିକ ଅଟେ। ଏଇଠି ଆମର ଯେଉଁ ଭାରତବର୍ଷର ଉପରେ ହିମାଳୟ ପର୍ବତ, ତା ପରକୁ ମାନେ ଆମର କିମ୍ ପୁରୁଷ ବର୍ଷ ଅବସ୍ଥିତ ଏବଂ ତାପରେ ହେମକୂଟ ପର୍ବତ ପରେ ହରିବର୍ଷ ଅବସ୍ଥିତ। କିମ୍ ପୁରୁଷ ବର୍ଷରେ ଆମର ଶ୍ରୀ ହନୁମାନ ସେ ଜାଗାରେ ଅବସ୍ଥାନ କରି ଭକ୍ତମାନଙ୍କୁ ସଙ୍ଗ କରନ୍ତି, ଦେଇଥାନ୍ତି ଏବଂ ହରିବର୍ଷରେ ଶ୍ରୀ ପ୍ରହ୍ଲାଦ ସେ ଜାଗାରେ ଅବସ୍ଥାନ କରନ୍ତି। ସେ ବିଷୟରେ ଆମେ ଗତ କ୍ଲାସରେ ଆମେ ଚର୍ଚ୍ଚା କରିଥିଲେ। ପ୍ରଥମେ ଭଦ୍ରାଶ୍ୱ ବର୍ଷ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିଥିଲେ, ଯେଉଁ ଜାଗାରେ ହୟଗ୍ରୀବ ରୂପରେ ଶ୍ରୀ ଭଗବାନ ବାସ କରନ୍ତି ବା ସେ ଭକ୍ତମାନେ ତାଙ୍କୁ ସେଇ ରୂପରେ ସେ ଜାଗାରେ ପୂଜା କରିଥାନ୍ତି। ଆଉ ଆମର ହରିବର୍ଷରେ ଶ୍ରୀ ପ୍ରହ୍ଲାଦ ଶ୍ରୀ ନୃସିଂହ ଭଗବାନଙ୍କୁ ଆରାଧନା କରିଥାନ୍ତି। ଏବଂ ଆଜି ଯେଉଁ ଆମର ଯେଉଁ ଦୀପ ବିଷୟରେ ନା ଯେଉଁ ବର୍ଷ ବିଷୟରେ ଆମେ ଆଜି ଚର୍ଚ୍ଚା କରୁଛନ୍ତି, ସେ ହେଲା କେତୁମାଳ ବର୍ଷ। କେତୁମାଳ ବର୍ଷରେ ଶ୍ରୀ ଭଗବାନ ପ୍ରଦ୍ୟୁମ୍ନ ରୂପରେ ବା କାମଦେବ ରୂପରେ ସେ ଜାଗାରେ ବାସ କରିଥାନ୍ତି। ଆଜି ତାଠୁ ଆଗକୁ ଆମେ ଯିବା। ଆଜି ଯେଉଁ ଶ୍ଲୋକ 18, 19, 20, ଯେଉଁଥିରେ କି ଆମର ଏବେ ଲକ୍ଷ୍ମୀପ୍ରିୟା ମାତାଜୀ ଅନୁବାଦ ପାଠ କଲେ, ସେ ଶ୍ଲୋକରେ କୁହାଯାଇଛି, ପ୍ରଥମେ ତ ବୀଜ ମନ୍ତ୍ର ମାଧ୍ୟମରେ ଭଗବାନଙ୍କୁ ସ୍ତୁତି କରାଯାଇଛି, ବୀଜ ମନ୍ତ୍ର ମାଧ୍ୟମରେ ସେ ଭଗବାନଙ୍କୁ ଆରାଧନା କରାଯାଇଛି। ଏବଂ ଇଏ ଯେଉଁ ଉକ୍ତି ମାତା ଲକ୍ଷ୍ମୀଙ୍କର, ମାତା ଲକ୍ଷ୍ମୀ ଶ୍ରୀ ଭଗବାନଙ୍କୁ ଏ ମନ୍ତ୍ର ମାଧ୍ୟମରେ ସେ ଜାଗାରେ ଭଗବାନ ଶ୍ରୀ ପ୍ରଦ୍ୟୁମ୍ନ, ଯିଏକି କାମଦେବଙ୍କର ଅବତାର, ସିଏ ତାଙ୍କୁ ହିଁ ମୂଳ କାମଦେବ ଯିଏ, ତାଙ୍କୁ ହିଁ ସିଏ ମାତା ଲକ୍ଷ୍ମୀ ତାଙ୍କୁ ଯେଉଁ ମନ୍ତ୍ର ମାଧ୍ୟମରେ ପୂଜା କରିଛନ୍ତି, ତାକୁ ହିଁ ଏ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ବୀଜ ମନ୍ତ୍ର ଏଇ ଜାଗାରେ ପାଞ୍ଚୋଟି ବୀଜ ମନ୍ତ୍ର ଲେଖାଯାଇଛି। ବୀଜ ମନ୍ତ୍ର ହେଲା ମୂଳ ମନ୍ତ୍ର। ଯେଉଁମାନେ ଗୁରୁ ଦୀକ୍ଷିତ, ନିଶ୍ଚିତ ବୀଜ ମନ୍ତ୍ର ବିଷୟରେ ତାଙ୍କୁ ଜ୍ଞାନ ଥିବ। କେବଳ ଚର୍ଚ୍ଚା ବିଷୟରେ ଆମେ ଏତିକି କହିପାରିବା, ବୀଜ ମନ୍ତ୍ର ଶାସ୍ତ୍ରରେ ଯେ ସେ ବେଦରେ କୌଣସି କୌଣସି ଜାଗାରେ ସେ ମନ୍ତ୍ରର ବୀଜ ମନ୍ତ୍ର ସହିତ ସେ ମନ୍ତ୍ରକୁ ଲେଖାଯାଇଥିବାର ଦେଖାଯାଏ। ଉପନିଷଦରେ ମଧ୍ୟ ଦେଖାଯାଏ, ବାକି ଆମର ଶ୍ରୀମଦ୍ ଭାଗବତରେ, ଅନ୍ୟାନ୍ୟ ପୁରାଣରେ ମଧ୍ୟ ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳିଥାଏ। କିନ୍ତୁ ବୀଜ ମନ୍ତ୍ର ଗୁରୁ ପ୍ରଦତ୍ତ ହିଁ ହେଇଥାଏ କେବଳ। ତାହା ହିଁ ଆମ ତାହେଲେ ଯାଇ ସେ ଆମ ହୃଦୟରେ ସେ ପ୍ରକୃତ କାର୍ଯ୍ୟ କରିପାରେ। ଅନ୍ୟଥା ଫିର ମନ୍ତ୍ର ଯେଉଁଟା ଗୁରୁ ଦିଅନ୍ତି, ସେଇଟାକୁ ହିଁ ମନ୍ତ୍ର କୁହାଯାଏ। ହଁ, ଏଠି ବୀଜ ମନ୍ତ୍ରରେ ଯେ ସେ ପ୍ରଥମେ ସେ କହିଛନ୍ତି ପ୍ରଣବ ମନ୍ତ୍ର, ଯେଉଁଟାକି ଚତୁ ଅକ୍ଷର ବିଶିଷ୍ଟ ପ୍ରଣବ, ଅ, ଉ, ମ ଏବଂ ନାଦ, ଯେଉଁଟାକି ଚନ୍ଦ୍ରବିନ୍ଦୁ କୁହାଯାଏ। ହଁ, ଗୁରୁଙ୍କ ଠାରୁ ଆମେ ଯେମିତି ଶୁଣିଛୁ, ପ୍ରତ୍ୟେକ ବୀଜ ମନ୍ତ୍ର କେବେ ହେଲେ ଅନୁସାର କୌଣସି ଜାଗାରେ ଲାଗେ ନାହିଁ, କେବଳ ଚନ୍ଦ୍ରବିନ୍ଦୁ ଲାଗିଥାଏ। ତାର କାରଣ ମଧ୍ୟ ଚନ୍ଦ୍ରବିନ୍ଦୁର ସ୍ୱରୂପ ହେଲେ ସ୍ୱୟଂ କୃଷ୍ଣ। ପ୍ରତ୍ୟେକ ବୀଜ ମନ୍ତ୍ରରେ ଚନ୍ଦ୍ରବିନ୍ଦୁ ଥିବାରୁ ସର୍ବତ୍ର ସବୁ ମନ୍ତ୍ରରେ ଶ୍ରୀକୃଷ୍ଣଙ୍କର ବିରାଜ ବିଦ୍ୟାନତା ମାନେ ବା ବିରାଜମାନତାକୁ ଦେଖିବାକୁ ମିଳିଥାଏ। ସିଏ ମାନଙ୍କର ଯେମିତି ମାନେ ଶ୍ରୀ ହନୁମାନଙ୍କର ବୀଜ ମନ୍ତ୍ର ଆମେ ଦେଖନ୍ତି ହୁମ୍, ବା ଶ୍ରୀ ଗଣେଶଙ୍କର ବୀଜ ମନ୍ତ୍ର, ବା ଯେକୌଣସି ବୀଜ ମନ୍ତ୍ର ଆପଣ ପଢ଼ନ୍ତୁ, ଏପରିକି ତନ୍ତ୍ର ଲୋକମାନେ ମଧ୍ୟ, ତାନ୍ତ୍ରିକମାନେ ମଧ୍ୟ ଯେଉଁ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତି, ପ୍ରତ୍ୟେକ ମନ୍ତ୍ରରେ ମାନେ ଚନ୍ଦ୍ରବିନ୍ଦୁ ରୂପରେ ଭଗବାନଙ୍କର ଅବସ୍ଥାନ ସେ ମନ୍ତ୍ରରେ ଥାଏ। ଏଠି ଆଜି ଯେଉଁ ପାଞ୍ଚଟି ବୀଜ ମନ୍ତ୍ର ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ଗୋଟେ ହେଲା ଚତୁର୍ ଅକ୍ଷର ବିଶିଷ୍ଟ ପ୍ରଣବ ମନ୍ତ୍ର, ଯେଉଁଟାକି ଆମେ ପୂର୍ବ କ୍ଲାସରେ ଚର୍ଚ୍ଚା କରିଥିଲେ। ତା ପର ହେଲା ହ୍ରାଙ୍ଗ। ହ୍ରାଙ୍ଗ ଯେଉଁ ବୀଜ ମନ୍ତ୍ର, ଇଏ ବୀଜ ମନ୍ତ୍ରରେ ହା ଏବଂ ରା ଏବଂ ଆକାର ଏବଂ ନାଦ ବ୍ରହ୍ମ, ଯିଏକି ଶ୍ରୀ ବାସୁଦେବ ବା ଶ୍ରୀକୃଷ୍ଣ। ଯେଉଁ ହା ଶବ୍ଦ, ଇଏ ମାନେ କଲ୍ୟାଣକାରୀ ଶବ୍ଦ ଏବଂ ଇଏ ଭଗବାନ ଶିବଙ୍କୁ ମଧ୍ୟ ମାନେ ବା ଶ୍ରୀ ବିଷ୍ଣୁଙ୍କୁ, ଭଗବାନ ଶିବଙ୍କର ଗୋଟେ ରୂପ ବୋଲି ନିଆଯାଏ ବା ଶ୍ରୀ ବିଷ୍ଣୁଙ୍କୁ ମଧ୍ୟ ଦ୍ୟୋତକ କରାଯାଏ। ହା ଶବ୍ଦରେ, ହ ଶବ୍ଦ ଦ୍ୱାରା ଏ ଯେଉଁ ଇଏ ବୀଜ ମନ୍ତ୍ର ଆରମ୍ଭ ହେଇଛି ଏବଂ ର ଶବ୍ଦ ହେଲା ତାଙ୍କର ହିଁ ଶକ୍ତି ବା ପ୍ରକୃତି କୁହାଯାଏ ଏବଂ ଆ ଯେଉଁ ଶବ୍ଦ, ଆ ଶବ୍ଦରେ ହ୍ରାଙ୍ଗ ଶବ୍ଦ ହେଇଥାଏ, ଯେଉଁ ବୀଜ ମନ୍ତ୍ର ଆମେ ଉଚ୍ଚାରଣ କରନ୍ତି, ଆ ଶବ୍ଦ ହେଲା ଶ୍ରୀ ଲକ୍ଷ୍ମୀ ଦେବୀଙ୍କର ସ୍ୱରୂପ ଏବଂ ଏଠି ଯେଉଁ ନାଦ ବ୍ରହ୍ମ, ଯେଉଁ ଚନ୍ଦ୍ରବିନ୍ଦୁ, ସିଏ ହେଲେ ଶ୍ରୀ ବାସୁଦେବ। ତେଣୁ ଏଠି ହ୍ରାଙ୍ଗ, ପୁଣି ହ୍ରିଂ ଶବ୍ଦରେ ସେଇଭଳି ଭାବରେ ହ, ପୁଣି ର, ପୁଣି ବଡ଼ ଇର ମାତ୍ରା ଏବଂ ତାପରେ ପୁଣି ନାଦ ବ୍ରହ୍ମ। ଏ ଜାଗାରେ ମଧ୍ୟ ସେଇଭଳି ଭାବରେ ମାନେ ଯେଠି ରରେ ପ୍ରକୃତି ଏବଂ ର ମାତ୍ରାରେ ଇ ବଡ଼ ଇର ମାତ୍ରା ଏଠି ମହାମାୟାକୁ କୁହାଯାଏ, ବାକି ନାଦ ବ୍ରହ୍ମ ହେଲେ ଶ୍ରୀ ବାସୁଦେବ। ସେଇଭଳି ମଧ୍ୟ ହୃଂ ଗୋଟେ ବୀଜ ମନ୍ତ୍ର ଏଇ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଉଚ୍ଚାରଣ କରିଛନ୍ତି। ଏବଂ ଏଥିରେ ମାନେ ହ ଶବ୍ଦ ସେଇଭଳି ମାନେ କଲ୍ୟାଣକାରୀ ଶବ୍ଦ, ଯେଉଁଟାକି ଶିବଙ୍କର ଯେଉଁ ରୂପରେ ତାଙ୍କୁ ନିଆଯାଏ। ର ଶବ୍ଦ ଆମର ଏଠି ର ନ ଲାଗି ହୃଂ ଶବ୍ଦରେ ରୁର ବଡ଼ ରୁର ମାତ୍ରା ଲାଗିଥାଏ, ଯେଉଁ ରୁ କି ଭଗବାନ ଶିବଙ୍କର ଜଣେ ଶକ୍ତିର ପ୍ରକାଶ ଭୈରବଙ୍କୁ କୁହାଯାଏ। ଏବଂ ଚନ୍ଦ୍ରବିନ୍ଦୁର ନାଦ ବ୍ରହ୍ମ ତାର ଉଚ୍ଚାରଣ ମଧ୍ୟ ସବୁ ବୀଜ ମନ୍ତ୍ର କେବଳ ଗୁରୁଙ୍କ ଠାରୁ ହିଁ ନିଆଯାଏ। କିନ୍ତୁ ଏଠି ଭାଗବତମରେ ଆପଣମାନେ ସବୁ ଜିନିଷ ବୁଝୁଥିବାରୁ ତେଣୁ ଆପଣଙ୍କୁ ମାନେ ଆମର ଶ୍ଲୋକର ବ୍ୟାଖ୍ୟା ରୂପରେ ଆପଣଙ୍କୁ ବୁଝାଇ ଦିଆଯାଏ। ଏଠି ଯେମିତି ଆମର ବାପା ଯେତେବେଳେ ଦୀକ୍ଷା ନେଇଥିଲେ ବାବାଙ୍କ ଠାରୁ, କିନ୍ତୁ ବାପା କହନ୍ତି କି ମୋତେ ମନ୍ତ୍ରର ଅର୍ଥ ଚନ୍ଦ୍ରଶେଖର ବାବା ମୋତେ ବୁଝେଇଥିଲେ। ଚନ୍ଦ୍ରଶେଖର ବାବା ବୃନ୍ଦାବନ ଜଣେ ପ୍ରସିଦ୍ଧ ସାଧୁ। ଯେତେବେଳେ ସେ ଓଡ଼ିଶାରୁ ଆସିକି ରହିଥିଲେ, ବୃନ୍ଦାବନ ଭକ୍ତମାନେ ଆଜି ପର୍ଯ୍ୟନ୍ତ ଚନ୍ଦ୍ରଶେଖର ବାବାଙ୍କୁ ମାନେ ସମସ୍ତେ ଯେଉଁମାନେ ପୁରୁଣା ସାଧୁ ସମସ୍ତେ ନତମସ୍ତକ ରୂପରେ ତାଙ୍କୁ ଗ୍ରହଣ କରିଥାନ୍ତି। କାରଣ ସିଏ ବାବା ମାନେ ଯେତେବେଳେ ଯେଉଁ ଘରେ ଭଜନ କରନ୍ତି, ସେ ଘରେ ମାନେ ଘର ମାନେ ଗୋଟେ କୁଟିଆ, ମାନେ ଗୋଟେ କୁଡ଼ିଆଟେ ଥିଲା, ଝାଟି ବାଡ଼ରେ କୁଡ଼ିଆ ଏବଂ ଉପରେ ଘାସ ପକେଇକି ଯେଉଁ ଘର ତିଆରି କରାଯାଏ, ଏଭଳି କୁଡ଼ିଆ ଭିତରେ ସେ ଭିତରେ ମାନେ ମାଧୁକରୀ ବୋଲି ଯେତେବେଳେ ସେ ବାହାରକୁ ବାହାରନ୍ତି, ଯିଏ ରୁଟି ଦେଇଦେଲା ଅଯାଚିତ ଭାବରେ ଆପେ ଆପେ ସେ ବୃନ୍ଦାବନ ପରିକ୍ରମା ସମୟରେ ସେତିକି ଥା ତାଙ୍କର ଭୋଜନ। ମାନେ ବସ୍ତ୍ର କେଉଁଠି କିଣିବାକୁ ଯାଆନ୍ତି ନାହିଁ, ଯେଉଁଟା ପଡ଼ିଥିବ ରାସ୍ତାରେ ବା ମାନେ ବ୍ରଜବାସୀ ମାନେ କିଏ ମରିଗଲା ପରେ ଲୋକଙ୍କୁ ଯେଉଁ କପଡ଼ା ଫିଙ୍ଗି ଦିଅନ୍ତି, ସେ କପଡ଼ା ସେତିକି ପରିଧାନ। ଏବଂ ଯେତେବେଳେ ସିଏ ଘର ଭିତରେ ଭଜନ କରନ୍ତି, ରାତ୍ରିରେ ସମୟରେ ଲୋକ ଶୁଣିଛନ୍ତି କି ତାଙ୍କର ମାନେ ଆଶ୍ରମ ଭିତରୁ, ତାଙ୍କର କୁଟିଆ ଭିତରୁ ଶବ୍ଦ ମାନେ ଏମିତି କମ୍ପ ଆସେ, ତାଙ୍କୁ ଏମିତି କୋହ ଆସେ, ଏମିତି ସେ ମନ୍ତ୍ର ଉଚ୍ଚାରଣ ସମୟରେ ଭଗବାନଙ୍କ ନାମ ଉଚ୍ଚାରଣ କରିକି ସେ ଏମିତି ଭାବ ବିହ୍ୱଳ ହେଇଯାଆନ୍ତି, ସବୁ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି। ସାଧୁମାନେ ଦେଖନ୍ତି, ଶୁଣନ୍ତି କି ଅଦ୍ଭୁତ ସାଧୁ ଚନ୍ଦ୍ରଶେଖର ବାବା। ମାନେ ବାପା କହନ୍ତି ଆମର କି ସିଏ ତାଙ୍କୁ ଯେତେବେଳେ ବୃନ୍ଦାବନରେ ସିଏ 40-50 ବର୍ଷ ପରେ ମିଳିଥିଲେ, 40 ବର୍ଷ ପରେ, କାରଣ ବାପା ସେତେବେଳେ ବୋଧେ ତାଙ୍କୁ 70-72 ବର୍ଷ ହେଇଯାଇଥିଲା ଯେତେବେଳେ ବାପା ସେତେବେଳେ ମାନେ ଆମର ଚନ୍ଦ୍ରଶେଖର ବାବା କେବଳ ଗୌର ଲୀଳା ବା ଗୌର ତତ୍ତ୍ୱକୁ ସନ୍ଧ୍ୟାବେଳେ ଅଳ୍ପ ସମୟ କେବଳ ବସିକି ମାନେ ଆଲୋଚନା କରନ୍ତି ଏବଂ ତାପରେ ସେ ପୁଣି ତାଙ୍କର କୁଟିଆ ଭିତରକୁ ପ୍ରବେଶ କରିଯାଆନ୍ତି। ସେ ସମୟରେ ଯେତେବେଳେ ବାପା ମା ଦୁଇ ଜଣ ତାଙ୍କ ପାଖକୁ ମାନେ ବୃନ୍ଦାବନ ପରିକ୍ରମା ସମୟରେ ବସି ଯାଇଥିଲେ, ବାପା କହିଲେ ଏଇ ତ ଚନ୍ଦ୍ରଶେଖର ବାବା ମୋତେ ମନ୍ତ୍ର ଇତ୍ୟାଦି ସବୁ ବୁଝେଇଥିଲେ। ସେ ବାପାଙ୍କୁ ମଧ୍ୟ ଚିହ୍ନି ଯାଇଥିଲେ କି ଏହି ମାନେ ବାବାଙ୍କର ଶିଷ୍ୟ ଥିଲେ। ଆଉ ସେ ଓଡ଼ିଆରେ ତାଙ୍କ ସହିତ କଥାବାର୍ତ୍ତା କଲେ। ଏଭଳି ଭାବରେ ଯେଉଁ ସାଧୁ, କେବଳ ସାଧୁଙ୍କ ମୁଖରୁ ହିଁ ମନ୍ତ୍ରର ବ୍ୟାଖ୍ୟା ବାସ୍ତବରେ ଜଣାପଡ଼େ। ଆପଣ ଯେତେବେଳେ ଦେଖିବେ ଏ ମନ୍ତ୍ର ସବୁ ଆମେ ଶାସ୍ତ୍ରରେ ଖୋଜୁ, ଶାସ୍ତ୍ରରେ ମିଳେ ନାହିଁ। ଶାସ୍ତ୍ରରେ କେବଳ ମନ୍ତ୍ର ଲେଖାଯାଇଥାଏ, ସେଟା କେବଳ ମାନେ ଗୁରୁ ପରମ୍ପରାରୁ ମାନେ ଆମର ଯେଉଁମାନେ ଯେମିତି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ତାଙ୍କର ଶିଷ୍ୟ, ତାଙ୍କର ଶିଷ୍ୟ ସେ ବ୍ୟାସଙ୍କର ଶିଷ୍ୟ, ସେଇଥିରୁ ହିଁ ମନ୍ତ୍ରର ଗୁପ୍ତ ସ୍ୱରୂପ ପତା ମାନେ ଜଣା ପଡ଼ିଥାଏ। ଅନ୍ୟଥା ବାକି ସବୁ ଜିନିଷ ବଡ଼ ପ୍ରକଟ ଥାଏ, କିନ୍ତୁ ମନ୍ତ୍ର ଶବ୍ଦ ଯେତେବେଳେ ଆସେ ସେଟା କେବଳ ପୁଣି ଗୁପ୍ତ ହେଇଯାଏ। ଏଭଳି ଭାବରେ ଏଇ ଜାଗାରେ ଯେଉଁ ଚାରୋଟି ଶବ୍ଦ ମାନେ ପାଞ୍ଚଟି ବୀଜ ମନ୍ତ୍ର ଅଛି, ଓ ଗୋଟେ ଦେଖ ଲାଷ୍ଟ ଯେଉଁ ମାନେ ପ୍ରଥମେ ତ ଚତୁର ଅକ୍ଷର ବିଶିଷ୍ଟ ଓଙ୍କାର, ଲାଷ୍ଟ ଯେଉଁଟା ଓଁ କରାଯାଇଛି ସେ ଜାଗାରେ ମାନେ ସେଠି ତିନି ଅକ୍ଷର ବିଶିଷ୍ଟ ମାନେ ଓମ୍କୁ ସେ ଜାଗାରେ ରଖାଯାଇଛି ଏବଂ ସେଥିରେ ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ ଏବଂ ନାଦ ବ୍ରହ୍ମକୁ ରଖାଯାଇଛି। ଏ ମନ୍ତ୍ର ମାଧ୍ୟମରେ ମାତା ଲକ୍ଷ୍ମୀ ଶ୍ରୀ ଭଗବାନଙ୍କୁ ଆରାଧନା କରନ୍ତି ଏବଂ ଏ ଆରାଧନା କରି ସେ କହୁଛନ୍ତି କି ମାନେ ଯେଉଁ ଇନ୍ଦ୍ରିୟର ନିୟାମକ ଏବଂ ଶ୍ରେଷ୍ଠ ବସ୍ତୁର ଆକାର, କ୍ରିୟାଶକ୍ତି, ଜ୍ଞାନଶକ୍ତି ଏବଂ ସଂକଳ୍ପ, ଅଧ୍ୟବସାୟ, ଇଏ ଯେଉଁ ଧର୍ମ ବିଷୟ ହେଲା, ବିଷୟର ଅଧୀଶ୍ୱର ହେଲେ ଆପଣ। ଆପଣଙ୍କର କ୍ରିୟା ଶକ୍ତିରୁ ହିଁ ଆମେ କ୍ରିୟାନ୍ୱିତ। ଆପଣ ଆମ ହୃଦୟ ଭିତରେ କ୍ରିୟା ଶକ୍ତି ଦେଇଥିବାରୁ ଆମେ କ୍ରିୟାଶୀଳ। ଆପଣ ଜ୍ଞାନ ଦେଇଥିବା, ଆପଣଙ୍କର ଜ୍ଞାନ ଶକ୍ତିରୁ ଆମେ ଜ୍ଞାନକୁ ଆମେ ଜାଣିପାରୁ ଏବଂ ଆପଣ ମଧ୍ୟ ମାନେ ଶ୍ରେଷ୍ଠ, ସବୁ ବସ୍ତୁର ଶ୍ରେଷ୍ଠ ଆକାର ମଧ୍ୟ ଆପଣ ଏବଂ ସବୁ ଧର୍ମର ମଧ୍ୟ ଆପଣ ହେଲେ ଅଧୀଶ୍ୱର। ଯେପରି ମାତା ଲକ୍ଷ୍ମୀ ଏ ପାଞ୍ଚଟି ବୀଜ ମନ୍ତ୍ରକୁ ସେ ଏ ଶ୍ଲୋକରେ ବୁଝେଇ ଦେଇଛନ୍ତି, ମାନେ ପ୍ରତ୍ୟେକ ବୀଜ ମନ୍ତ୍ରର କାହିଁକି ଆମେ ଭଗବାନଙ୍କୁ ଏଭଳି ମନ୍ତ୍ର ଦ୍ୱାରା ଆରାଧନା କରୁଛନ୍ତି। ଏବଂ ତାପରେ କହୁଛନ୍ତି 11 ଇନ୍ଦ୍ରିୟ, 5 ବିଷୟ ଏବଂ ଏଭଳି ଭାବରେ ଯେଉଁ 16 କଳା ଯୁକ୍ତ ବେଦୋକ୍ତ କର୍ମ ପ୍ରାପ୍ତ ହୋଇଥାନ୍ତି ଏବଂ ଆପଣ ହେଲେ ଅନ୍ନମୟ, ଆପଣ ହେଲେ ଅମୃତମୟ, ଆପଣ ହେଲେ ସର୍ବମୟ ଏବଂ ଆପଣ ମଧ୍ୟ 16 କଳା ଯୁକ୍ତ। ତେଣୁ ଆମ୍ଭେମାନେ ଏ ମନ୍ତ୍ର ମାଧ୍ୟମରେ, ଜ୍ଞାନ ମାଧ୍ୟମରେ ଯେତେବେଳେ ଆପଣଙ୍କୁ ଆମେ ଚିନ୍ତା କରୁ ବା ଆପଣଙ୍କୁ ଅର୍ପଣ କରୁ, ତାହା ଆପଣ ଗ୍ରହଣ କରିଦିଅନ୍ତି। ଏ କଥା ମହାଲକ୍ଷ୍ମୀ ଏ ଜାଗାରେ କହୁଛନ୍ତି। ମାନସିକ ବଳ, ଐନ୍ଦ୍ରିକ ବଳ, ଶାରୀରିକ ବଳ ସ୍ୱରୂପ ପରମ ସୁନ୍ଦର ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ମାନେ ଏଠି ମାତା ଲକ୍ଷ୍ମୀ ଶ୍ରୀ ଭଗବାନଙ୍କୁ ଯେତେବେଳେ ଆରାଧନା କରୁଛନ୍ତି, ସେ ଗୁପ୍ତ ମନ୍ତ୍ର, ସେ ତତ୍ତ୍ୱ ମଧ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏକୁ ବର୍ଣ୍ଣନ କରିଛନ୍ତି କି ଇଏ ମାନେ ମାତା ଲକ୍ଷ୍ମୀ ଯେଉଁ କେତୁମାଳ ବର୍ଷରେ ଭଗବାନଙ୍କୁ ଆରାଧନା କରୁଛନ୍ତି, ଆରାଧନାରେ ମଧ୍ୟ ଆଗକୁ କହୁଛନ୍ତି 19 ଶ୍ଲୋକରେ କି ଏ ଜାଗାରେ ସ୍ତ୍ରୀୟ ବ୍ରତୈ ସ୍ୱତଃ ହୃଷିକେଶ ସ୍ୱରଂ ତ୍ୱାହି ବ୍ରତୈ। ଏଠି କି ହେ ଭଗବାନ, ସ୍ତ୍ରୀମାନେ ଅନେକ ପ୍ରକାର ବ୍ରତ କରି ତାଙ୍କର ସ୍ୱାମୀଙ୍କୁ ଆରାଧନା କରିଥାନ୍ତି। ମର୍ତ୍ତ୍ୟ ଜଗତରେ, ଆମର ଏଇ ଭାରତବର୍ଷରେ ମଧ୍ୟ ଅନ୍ୟ ଲୋକମାନେ ସବୁ ଝିଅ ପିଲା, କନ୍ୟାମାନେ, ସେମାନେ ନିଜେ ଜଣେ ସ୍ୱାମୀଙ୍କୁ କାମନା କରିଥାନ୍ତି କି ଇଏ ଆମର ସ୍ୱାମୀ ହେଉ। କିନ୍ତୁ ତାଙ୍କର ଯେ ସ୍ୱାମୀ ସେ ଅସ୍ୱତନ୍ତ୍ର ହୋଇଥିବାରୁ ସେ ତାଙ୍କୁ ସୁରକ୍ଷା ପ୍ରଦାନ କରିପାରନ୍ତି ନାହିଁ, ତାଙ୍କର ଆୟୁର ସୁରକ୍ଷା ପ୍ରଦାନ କରିପାରନ୍ତି ନାହିଁ। କାରଣ ଅଳ୍ପ ଦିନ ପାଇଁ ସେ ତାଙ୍କର ସ୍ୱାମୀ ହୋଇକି ରହିଥାନ୍ତି। ଯେତେବେଳେ ଶରୀର ଚାଲିଯାଏ, ସେ ଶରୀର ଦ୍ୱିତୀୟ ଥର ପ୍ରାପ୍ତି ହୁଏ ନାହିଁ। ଦେଖନ୍ତୁ, ଆମେ ଯେମିତି ପିତୃପକ୍ଷ ଚାଲିଛି, ଆମେମାନେ କ'ଣ କରନ୍ତି ନା ଆମ ବାପାଙ୍କର, ମାଆଙ୍କର ବା ଆମେ ବୁଢ଼ା ବାପାର, ବୁଢ଼ୀ ମାର ଫଟୋ ରଖି ପୂଜା କରନ୍ତି। କିନ୍ତୁ ଜାଣିଛନ୍ତି, ସେ ଫଟୋ, ସେ ରୂପ ଯେତେବେଳେ ଆମେ ତାକୁ ଚିନ୍ତା କରନ୍ତି, ଆମେ ତାଙ୍କୁ ଯେଉଁ ରୂପରେ ଜଗତରେ ଥିଲେ ଆମେ ସେଇ ରୂପକୁ ଚିନ୍ତା କରନ୍ତି। ସେଟା ବାସ୍ତବରେ ଶାସ୍ତ୍ରରେ ଅନୁମୋଦନ ହେଇନାହିଁ। ସେଥିପାଇଁ ଆପଣ ଦେଖିବେ, ଶାସ୍ତ୍ରରେ ମଧ୍ୟ କେବେ ହେଲେ ପୂର୍ବରୁ ଯେଉଁ ଆମର ଗୁରୁବର୍ଗମାନଙ୍କର ମଧ୍ୟ ଫଟୋ ନାହିଁ। ତାର କାରଣ ହେଲା, ଗୁରୁ ନିଜେ ଭଗବାନଙ୍କର ଗୋଟେ ରୂପ ଏବଂ ତାଙ୍କର ଶିକ୍ଷା ହିଁ ତାଙ୍କର ରୂପ। ଆଉ ଯେତେବେଳେ ଆମେମାନେ କୌଣସି ଯେଉଁ ରୂପକୁ ଆଜି ଆପଣମାନଙ୍କର, ଆପଣଙ୍କ ରୂପକୁ ମୁଁ ଦେଖୁଛି ବା ମୋ ରୂପକୁ ଆପଣ ଦେଖୁଛନ୍ତି, ଏ ରୂପ ରହିବ ନାହିଁ। ଏ ରୂପ ଯେତେବେଳେ ଥରେ ନଷ୍ଟ ହେଇଯିବ, ଦ୍ୱିତୀୟ ଥର କେବେ ହେଲେ ଆସିବ ନାହିଁ। କାରଣ ଏ ସ୍ୱରୂପ ଆମର ପିତା ମାତାଙ୍କର ଫଳରୁ ହିଁ ଆମକୁ ଏଭଳି ମୁହଁ, ଏଭଳି ଚେହେରା, ଏଭଳି ଆଖି, ନାକ ମିଳିଯାଇଛି। ଏଇଟା ମାୟା ସ୍ୱରୂପ, ଏ ରହିବ ନାହିଁ। କିନ୍ତୁ ଆମ୍ଭେମାନେ ଯେତେବେଳେ ଏ ଜଗତର ସ୍ତ୍ରୀ ରୂପରେ ହୋଇ ଆମ ପତିଙ୍କୁ ଆମେ ପୂଜା କରନ୍ତି, ପରମେଶ୍ୱରଙ୍କୁ, ଏବଂ ଭାବନ୍ତି ସିଏ ଆମକୁ ସୁରକ୍ଷା ପ୍ରଦାନ କରିବେ, କିନ୍ତୁ ସିଏ ଆମର ସୁରକ୍ଷା ପ୍ରଦାନ କରିପାରନ୍ତି ନାହିଁ। ଏକଥା ମାତା ଲକ୍ଷ୍ମୀ କହୁଛନ୍ତି। କାରଣ ସେ ପତି, ମାତା ଲକ୍ଷ୍ମୀ କହୁଛନ୍ତି, ସେ ପତି ମାନେ ପରତନ୍ତ୍ର, ସେ ସ୍ୱତନ୍ତ୍ର ନୁହନ୍ତି। ତେଣୁ ସେ ତାଙ୍କର ସ୍ତ୍ରୀ ପୁତ୍ରମାନଙ୍କୁ ସୁରକ୍ଷା ପ୍ରଦାନ କରିପାରନ୍ତି ନାହିଁ। ଶ୍ଲୋକ 20ରେ କହୁଛନ୍ତି, ସବୈ ପତି ସ୍ୟାଦନୁକୁତ ଭୟ, ୟଃ ସ୍ୱୟଂ ଅକୁତ ଭୟ ସ ବୈ ପତି। ମାନେ ପ୍ରକୃତ ପତି ବା ସଚ୍ଚା ପତି ସିଏ ଅଟେ ଯେ ପୂର୍ଣ୍ଣ ରୂପରେ ନିର୍ଭୟ ହୋଇ ଅନ୍ୟମାନଙ୍କୁ ଭୟରୁ ରକ୍ଷା କରିପାରେ। ଏଇଭଳି ପତି କେବଳ ଆପଣ ହିଁ ଅଟନ୍ତି। ମାତା ଲକ୍ଷ୍ମୀ କହୁଛନ୍ତି କି ପତି ସ ଏକ ଏବ ହତରଥା, ଆପଣ ହିଁ ଏକମାତ୍ର ପତି ଅଟନ୍ତି, ଆଉ ଜଗତରେ କେହି ପତି ନାହାନ୍ତି। କାରଣ ଆପଣ ହିଁ ସମସ୍ତଙ୍କର ନାଥ ବା ସ୍ୱାମୀ, ଆପଣ ହିଁ ଜଗନ୍ନାଥ। ଜଗନ୍ନାଥ ଥାଉ ଥାଉ ଆମେମାନେ ଅନ୍ୟମାନଙ୍କୁ ନାଥ କରିଥାନ୍ତି। ଇଏ ହେଲେ ମୋର ନାଥ, ଇଏ ହେଲେ ମୋର ନାଥ। ଏ କଥା ମହାଲକ୍ଷ୍ମୀ ଜାଗାରେ କହୁଛନ୍ତି। ଯଦି ଜଗନ୍ନାଥ ଅଛନ୍ତି, ପୁଣି ଆଉ ଜଣେ ଆମର କିଭଳି ଭାବରେ ନାଥ ହେଇପାରିବ? ଏଠି କହୁଛନ୍ତି, ଯଦି ମାନେ ଆମର ଯେଉଁମାନେ ସମସ୍ତେ ଆମେମାନେ ସ୍ୱାମୀକୁ ଗ୍ରହଣ କରନ୍ତି, ମାନେ ସେଥିରେ ଆମ୍ଭମାନଙ୍କୁ ମାନେ କୌଣସି ପ୍ରକାର ଲାଭ ମିଳେ ନାହିଁ। ମହାଲକ୍ଷ୍ମୀଙ୍କ କହିବା ଅନୁସାରେ ଲୋକମାନଙ୍କର ଲୌକିକ ଯେଉଁ ପତିମାନେ, ସେମାନେ ବାସ୍ତବରେ ତାଙ୍କର ପତି ନୁହନ୍ତି। ଏଭଳି ପ୍ରକାର ପତି କେବଳ ଆପଣ ହିଁ ଅଟନ୍ତି, ଆଉ କେହି ଏଭଳି ପତି ହେଇପାରନ୍ତି ନାହିଁ। କାରଣ ଆପଣ ଯେଭଳି ସୁରକ୍ଷା ପ୍ରଦାନ କରିଥାନ୍ତି ସ୍ତ୍ରୀମାନଙ୍କୁ, କେହି ଭଳି କୋଇ ବି ମାନେ କେହି ବି ଏଭଳି ସ୍ତ୍ରୀଙ୍କୁ ମାନେ ସୁରକ୍ଷା ପ୍ରଦାନ କରିପାରନ୍ତି ନାହିଁ। ଆପଣ ହିଁ ସମସ୍ତଙ୍କର ନାଥ, ଆପଣ ହିଁ ସମସ୍ତଙ୍କର ପତି। ତେଣୁ ସମସ୍ତେ ସମସ୍ତଙ୍କୁ ଆପଣ ସୁରକ୍ଷା ପ୍ରଦାନ କରିପାରିବେ ଏବଂ ସମସ୍ତେ ଆପଣଙ୍କ ସବୁ ଯେତିକି କନ୍ୟା ସ୍ତ୍ରୀ ସମସ୍ତେ ଆପଣଙ୍କୁ ହିଁ ବିବାହ କରିଦେବା ଉଚିତ। ଏ କଥା ମାତା ଲକ୍ଷ୍ମୀ କହୁଛନ୍ତି। ତେଣୁ ଆପଣ ଦେଖନ୍ତୁ ଶ୍ଲୋକ 21ରୁ ଆମର 23 ପର୍ଯ୍ୟନ୍ତ ମଧୁଛନ୍ଦା ମାତାଜୀ ଅନୁବାଦ ଦେଖନ୍ତୁ। ୟା ତସ୍ୟ ତେ ପାଦସରୋରୁହାର୍ହାଣं ନିକାମ ୟତ୍ ସାଖିଲ କାମଲମ୍ପଟା ତଦେବ ରାଶିପ୍ସିତା ମୀପ୍ସିତୋ ଅର୍ଚିତୋ ୟଦ୍ ଭଗ୍ନୟାଞ୍ଚ ଭଗବନ୍ ପ୍ରତପ୍ୟତେ ମତ୍ର ମତ ପ୍ରାପ୍ୟତେ ଅଜେଶ ସାରା ସୁରାସୁରାଦୟସ୍ତପ୍ୟ ତ ଉଗ୍ରଂ ତପ ଐନ୍ଦ୍ରିୟୋ ଧିୟା ଋତେ ଭଗବତ ପଦ ପାରା ୟାଣାନ୍ତ୍ର ମାଂ ବିନ୍ଦନ୍ତ୍ୟ ହଂ ତଦୁହୃଦୟା ୟତୋ ଅଜିତା ସତ୍ୱଂ ସମାପ୍ୟ ଚ୍ୟୁତଶ୍ରେଣୀ ବନ୍ଦିତಂ କରାମ୍ବୁଞ୍ଜಂ ୟତ୍ୱଦଧାପି ସାତ୍ୱତಂ ବିଭର୍ଷି ମାଂ ଲକ୍ଷ୍ମ ବରେଣ୍ୟମାୟୟା କ ଈଶ୍ୱରସି ହିତମୁହିତಂ ବିଭୁଃ ଇତି। ଅନୁବାଦ।
ଗୁରୁଜୀ ପ୍ରଣାମ। ସତ୍ସଙ୍ଗକୁ ମୋର ପ୍ରଣାମ।
ପ୍ରଣାମ ମାତାଜୀ।
ଭଗବାନ, ଯେଉଁ ସ୍ତ୍ରୀ କେବଳ ଆପଣଙ୍କ ଚରଣ କମଳର ପୂଜା କରିବାକୁ ଚାହେଁ, ଅନ୍ୟ କୌଣସି ବସ୍ତୁ ଇଚ୍ଛା କରେ ନାହିଁ, ତାର ସକଳ କାମନା ପୂର୍ଣ୍ଣ ହୋଇଯାଏ। କିନ୍ତୁ ଯେ ଅନ୍ୟ କୌଣସି କାମନା ପୂର୍ଣ୍ଣ କରିବାକୁ ଆପଣଙ୍କୁ ଉପାସନା କରେ, ଆପଣ ତାକୁ କେବଳ ସେଇ ବସ୍ତୁ ହିଁ ଦିଅନ୍ତି। ତା ଫଳରେ ଯେତେବେଳେ ଭୋଗ ସମାପ୍ତ ହୋଇଯିବା ପରେ ତାହା ନଷ୍ଟ ହୋଇଯାଏ, ସେତେବେଳେ ତାକୁ ସେଥିପାଇଁ ସନ୍ତପ୍ତ ହେବାକୁ ପଡ଼େ। ହେ ଅଜିତ, ମୋତେ ପାଇବା ନିମନ୍ତେ ଇନ୍ଦ୍ରିୟ ସୁଖ ଅଭିଳାଷୀ ବ୍ରହ୍ମା, ରୁଦ୍ର ଆଦି ସମସ୍ତ ସୁରାସୁରଗଣ ଘୋର ତପସ୍ୟା କରିଚାଲନ୍ତି, କିନ୍ତୁ ଆପଣଙ୍କ ଚରଣ କମଳର ଆଶ୍ରୟ ନେଇଥିବା ଭକ୍ତଙ୍କ ବ୍ୟତୀତ ଅନ୍ୟ କେହି ମୋତେ ପାଆନ୍ତି ନାହିଁ। କାରଣ ମୋର ମନ କେବଳ ଆପଣଙ୍କ ଠାରେ ହିଁ ଲାଗି ରହେ। ଅଚ୍ୟୁତ, ଆପଣ ଆପଣଙ୍କର ଯେଉଁ ବନ୍ଦନୀୟ ଚରଣ କରକମଳ ଭକ୍ତମାନଙ୍କ ମସ୍ତକରେ ରଖନ୍ତି, ତାହା ମୋ ମସ୍ତକରେ ମଧ୍ୟ ରଖନ୍ତୁ। ହେ ବରେଣ୍ୟ, ଆପଣ ମୋତେ କେବଳ ଶ୍ରୀ ଲାଞ୍ଛନ ରୂପରେ, ଲାଞ୍ଛନ ଶ୍ରୀ ଲାଞ୍ଛନ ରୂପରେ ନିଜ ବକ୍ଷସ୍ଥଳରେ ହିଁ ଧାରଣ କରନ୍ତୁ। କିନ୍ତୁ ତେଣୁ ଆପଣ ସର୍ବ ସମର୍ଥ। ଆପଣ ନିଜ ମାୟା ବଳରେ ଯେଉଁ ସବୁ ଲୀଳା କରନ୍ତି, ସେ ସବୁର ରହସ୍ୟ କିଏ ବା ଜାଣିପାରିବ? ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାନେ ଭଗବାନ ମାତା ଲକ୍ଷ୍ମୀକେ ସୁନ୍ଦର ଭାବରେ କହୁଛନ୍ତି, ମାନେ ଶ୍ରୀବତ୍ସ ଚିହ୍ନରେ ଭଗବାନ ଆପଣ ଶ୍ରୀ ଲାଞ୍ଛନ କହୁଥିଲେ, ଏଇ ଶ୍ରୀବତ୍ସ ଚିହ୍ନ ମାଂ ବକ୍ଷସି ଲକ୍ଷ୍ମ ବିଭର୍ଷି ଅହୋ ଚିତ୍ରମେତତ୍ ମୟି କେବଳ ମାତ୍ର କେବଳ ମାଦର ମାତ୍ରମ। ଆପଣ ମୋତେ ଆଦର କରିକି ବକ୍ଷସ୍ଥଳରେ ସ୍ଥାନ ଦେଇଛନ୍ତି ଶ୍ରୀବତ୍ସ ଚିହ୍ନରେ, କିନ୍ତୁ ଆପଣ ଭକ୍ତ କୃପା ମାନେ ଭକ୍ତଙ୍କୁ ହିଁ କୃପା କରିଥାନ୍ତି। ଏକଥା ମାନେ ମାତା ଏ ଜାଗାରେ କହୁଛନ୍ତି, ଭକ୍ତେଷୁ ତୁ ପରମା କୃପା ଅଥ ଈଶ୍ୱରସ୍ୟ ତବ ଅନିମାୟା ଇହନ୍ତି ତତ୍କତ ବିତର୍କୟିତୁಂ ସମର୍ଥଃ। କିଏ ସମର୍ଥ ଅଛି? ସ୍ୱାମୀପାଦଙ୍କ ଟୀକାରେ ଏଭଳି କୁହାହେଇଛି କି ଆପଣ ଭକ୍ତଙ୍କୁ ହିଁ କୃପା କରିଥାନ୍ତି ଏବଂ ମୋତେ ଆଦର କରିକି ସ୍ଥାନ ଦେଇଛନ୍ତି, ଆଉ ଆପଣଙ୍କର ଲୀଳା କିଏ ଜାଣିପାରିବ? ମାନେ ଏଠି କହୁଛନ୍ତି ଆପଣ ମୋତେ କେବଳ ମାନେ ଆଦର କରିଛନ୍ତି, କିନ୍ତୁ ଆପଣ ମାନେ ବକ୍ଷସ୍ଥଳରେ ଆପଣ ମାନେ ସ୍ଥାନ ଦେଇଛନ୍ତି, କିନ୍ତୁ ଆପଣ ଯେଉଁ ସବୁ କିଛି ଆପଣ ଭକ୍ତଙ୍କ ପ୍ରତି ହିଁ ସବୁ କିଛି କରିଥାନ୍ତି, କୃପା ଏବଂ ତାଙ୍କ ବିଷୟରେ ଚିନ୍ତା କରିବା, ତାଙ୍କ ପାଖକୁ ଆସିଯିବା ଇତ୍ୟାଦି। ମାତା ଲକ୍ଷ୍ମୀ ଭଗବାନଙ୍କଠୁ ଅଭିନ୍ନ, ତେଣୁ ସେ ସବୁ ଜିନିଷ ଦେଖିଛନ୍ତି, ତେଣୁ ସେ ବର୍ଣ୍ଣନା କରୁଛନ୍ତି। ଏବଂ ସେ ପ୍ରଥମେ 21 ଶ୍ଲୋକରେ କହୁଛନ୍ତି କି ଯେଉଁ ସ୍ତ୍ରୀ, ସେ ସ୍ତ୍ରୀ ନିଜେ ସ୍ତ୍ରୀ ରୂପରେ ଭଗବାନଙ୍କୁ ପୂଜା କରୁଥିବାରୁ ସେ ପୁରା ସ୍ତ୍ରୀମାନଙ୍କ ପାଇଁ ହିଁ କହୁଛନ୍ତି। ଯେଉଁ ସ୍ତ୍ରୀ ସେ କ'ଣ କରେ ନା ଆପଣଙ୍କର ଚରଣକୁ ପୂଜା ତ କରନ୍ତି, କିନ୍ତୁ ଇଚ୍ଛା ଅନ୍ୟ ବସ୍ତୁକୁ ରଖିଥାନ୍ତି କି ଆମକୁ ପ୍ରଭୁ ଆମକୁ ଇଏ ଦେଇଦିଅ, ହେ ଜଗନ୍ନାଥ ଆମ ପୁଅକୁ ଚାକିରି କରେଇଦିଅ, ହେ ପ୍ରଭୁ ଆମର ଆଉ ଟିକେ ମାନେ ଅଧିକ ଠିକ୍ ଶରୀର ଠିକ୍ ହେଇଯାଉ, ଆମେ ଏଇସବୁ ପ୍ରାର୍ଥନା କରିଥାନ୍ତି। କିନ୍ତୁ ସବୁ କାମନା ଯେତେବେଳେ ଆମର ପୂର୍ଣ୍ଣ ହେଇଯାଏ, ଭଗବାନ କରିଦିଅନ୍ତି। କିନ୍ତୁ କାମନା ତ ପୂରଣ ହେଇଯାଏ, କିନ୍ତୁ ଆମେ ତ ଅମର ହୁଅନ୍ତି ନାହିଁ ଏବଂ ଆଜି ନହେଲେ କାଲି ଆମର ଆୟୁଷ ସମାପ୍ତ ହେଇଯାଏ। ସେତେବେଳେ ସେ ବର ମଧ୍ୟ ଚାଲିଯାଏ। ସେତେବେଳେ ଯେଉଁ ବରଦାନ ଆମେ ମାଗିଥାନ୍ତି ସେ ଚାଲିଯାଏ। ମାନେ ଯେଉଁ ସ୍ତ୍ରୀ ଅନେକ ପ୍ରକାର ଉପହାର ଦ୍ୱାରା ଆପଣଙ୍କୁ ପୂଜା ତ କାମନା ତ କରିଥାନ୍ତି, କିନ୍ତୁ ଅନ୍ୟ ଫଳ କାମନା କରୁଥିବାରୁ ସେମାନଙ୍କର ସମସ୍ତ କାମନା ଯେଉଁଟା ଥାଏ ତାଙ୍କ ଅନ୍ତେ ସେ ସବୁ ନଷ୍ଟ ହେଇଯାଏ। ସେ ଆଉ କିଛି ଜାଣିପାରନ୍ତିନି ବାସ୍ତବରେ ମୋତେ କ'ଣ ଚାହିଁ, ମୁଁ କ'ଣ ଚାହିଁବା ଉଚିତ। ଯଦି ଆମେ ତାଙ୍କୁ ଚାହିଁବା, ଜଗନ୍ନାଥଙ୍କୁ ଚାହିଁବା, ତାହେଲେ ଆମେ ସବୁବେଳେ ତାଙ୍କ ସହିତ ରହିବା। କିନ୍ତୁ ଆମେ ଯାହାକୁ ଚାହୁଁଛନ୍ତି ଜଗନ୍ନାଥଙ୍କ ଠାରୁ କି ପ୍ରଭୁ ମୋତେ ଇଏ ଦେଇଦିଅ, ଭଗବାନ କୃପାବଶ ଦେଇ ଦେଉଛନ୍ତି ଏବଂ ତା ଦ୍ୱାରା ଆମର କ'ଣ ଲାଭ ହେଉଛି? ଆମେ ଜଗନ୍ନାଥଙ୍କ ଠାରୁ ଦୂରେଇ ଚାଲିଯାଆନ୍ତି ଏବଂ ଆମେ ସେ ଜନ୍ମକୁ ନଷ୍ଟ କରିଦିଅନ୍ତି। ତେଣୁ ସେ କହୁଛନ୍ତି କି ମାନେ ହେ ଅଜିତ, ମତ ପ୍ରାପ୍ୟତେ ଅଜେଶଃ ସୁରାସୁର ଦୟ। ସୁର ଅସୁର ସମସ୍ତେ ମୋତେ ପ୍ରାପ୍ତ କରିବା ପାଇଁ ବଡ଼ ବ୍ୟଗ୍ର ସହିତ ଅନେକ କଷ୍ଟ କରନ୍ତି। କାରଣ ସମସ୍ତଙ୍କୁ ଐଶ୍ୱର୍ଯ୍ୟ ଆବଶ୍ୟକ, ସମସ୍ତଙ୍କୁ ଧନ ସମ୍ପତ୍ତି ମାନେ ବଳ, ଏସବୁ ଐଶ୍ୱର୍ଯ୍ୟ। ଯେଉଁ ଐଶ୍ୱର୍ଯ୍ୟର ଅଧିକାରୀ ହେଲେ ମାତା ଲକ୍ଷ୍ମୀ, ତାଙ୍କଠାରୁ ଐଶ୍ୱର୍ଯ୍ୟ କେବେ ହେଲେ ଅଲଗା ହେଇପାରେ ନାହିଁ। ଏବଂ ଐଶ୍ୱର୍ଯ୍ୟ ଏବଂ ସିଏ ଶ୍ରୀକୃଷ୍ଣଙ୍କର ବକ୍ଷସ୍ଥଳରେ ରହୁଥିବାରୁ ଶ୍ରୀକୃଷ୍ଣକୁ ମଧ୍ୟ ଭଗବାନ କୁହାଯାଏ ଏବଂ ଭଗବାନ ଶବ୍ଦର ଭଗ ହେଲା ଐଶ୍ୱର୍ଯ୍ୟବାନ। ଇଏ ଐଶ୍ୱର୍ଯ୍ୟ ଆମ ଗୁରୁଦେବ କହନ୍ତି, ଯାହାଙ୍କ ଠାରୁ ବିଲକୁଲ ଅଲଗା କରାଯାଇପାରିବ ନାହିଁ ସିଏ ହେଲେ ଭଗବାନ। ଦୁଇ ଜଣଙ୍କୁ ଅଲଗା କରିପାରିବେ ନାହିଁ ଆପଣ, ଐଶ୍ୱର୍ଯ୍ୟଙ୍କୁ ଆଉ କୃଷ୍ଣଙ୍କୁ। ସେ ତାଙ୍କ ସହିତ ହିଁ ଥାଆନ୍ତି ସବୁବେଳେ। ଯଦିଓ ଶ୍ରୀ ରଘୁନାଥ ଭଗବାନ ଶ୍ରୀରାମଙ୍କ ରୂପରେ ଯଦିଓ ସେ ବଣରେ କୁଟିଆରେ ରହନ୍ତି, ତଥାପି ମଧ୍ୟ ସିଏ ସର୍ବଶକ୍ତି ସମ୍ପନ୍ନ ଏବଂ ସବୁ ଐଶ୍ୱର୍ଯ୍ୟର ମାଲିକ ହେଇ ମଧ୍ୟ ସିଏ କ'ଣ କରନ୍ତି ନା ସେ ପତ୍ର ଉପରେ ଶୟନ କରନ୍ତି। ଆପଣ ସେ ବ୍ୟାଖ୍ୟା ଦେଖନ୍ତୁ, ଭଗବାନ ଯେତେବେଳେ ଲକ୍ଷ୍ମୀ ଦେବୀ ତାଙ୍କଠୁ ଭିନ୍ନ ହେଇପାରନ୍ତି ନାହିଁ ଏବଂ ସେହି ଭଗବାନ ଯେତେବେଳେ ନିଜେ ଖାଲି ଚରଣରେ ସିଏ ବଣରେ ପ୍ରତ୍ୟେକ ଜାଗାରେ ଆମ ଭାରତରେ ସେ ଭ୍ରମଣ କରିଥିଲେ ଏବଂ ସିଏ ମଧ୍ୟ ସେ ଜାଗାରେ ଲୀଳା ଏଭଳି ଭାବରେ କରିଥିଲେ, କରି ମଧ୍ୟ ସେ ଲକ୍ଷ୍ମୀପତି ସେଠି କହିପାରିବେ ନାହିଁ। ରାବଣ ପାଖରେ ସବୁ ରହି ମଧ୍ୟ ସେ ଗରିବ ଦରିଦ୍ର ଥିଲା, କିନ୍ତୁ ଭଗବାନଙ୍କ ପାଖରେ ଆମେ ଦେଖିଲା ବେଳକୁ କିଛି ନାହିଁ, କିନ୍ତୁ ବାସ୍ତବରେ ସିଏ ଭଗବାନ। ସେଥିପାଇଁ ତାଙ୍କୁ ମହାତ୍ମା ମାନେ ବ୍ୟାଖ୍ୟା କରନ୍ତି, ଭଗବାନଙ୍କ ଠାରୁ କେବେ ହେଲେ ଲକ୍ଷ୍ମୀ ଅଲଗା ହେଇପାରନ୍ତି ନାହିଁ। ଏବଂ ସିଏ ମାତା ଲକ୍ଷ୍ମୀ ଜାଗାରେ କହୁଛନ୍ତି ମୋତେ ପ୍ରାପ୍ତ କରିବା ପାଇଁ ସୁରାସୁରଦୟ ଐନ୍ଦ୍ର ଇଏ ଧିୟ ଉଗ୍ର ତପମ, ସେ ବହୁତ ବଡ଼ ଉଗ୍ର ତପସ୍ୟା କରିଥାନ୍ତି ସମସ୍ତେ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ। କିନ୍ତୁ ଏଠି ଆମର ଅନୁବାଦକର୍ତ୍ତା ଯିଏ ମାନେ ଶ୍ରୀ ବ୍ରହ୍ମା ଶ୍ରୀ ରୁଦ୍ରଙ୍କର ନାମ ନେଇଛନ୍ତି, ସେଇଟା ବଡ଼ ଦୁଃଖ କଥା, କାରଣ ଏଇ ଶ୍ଲୋକରେ ମାନେ ଭଗବାନ ଶିବଙ୍କ ନାଁ ବା ଶ୍ରୀ ବ୍ରହ୍ମାଜୀଙ୍କର ନାଁ ନାହିଁ। ଏଠି କେବଳ ମାତା ଲକ୍ଷ୍ମୀ ସୁରାସୁର ଦୟ ଐନ୍ଦ୍ରିୟ ଧିୟ ଉଗ୍ର ତପଂ ତପନ୍ତେ ତପ୍ୟନ୍ତେ। ସେମାନେ ଯେଉଁ ସୁରାସୁର, ଅସୁର ହେଇପାରେ, ଦେବତା ହେଇପାରେ, ଯେଉଁମାନଙ୍କର ବହୁତ ଭୋଗ ଲାଳସା, ସେଇମାନେ ହିଁ ମାନେ ମୋତେ ବହୁତ କଠିନ ତପସ୍ୟା ଦ୍ୱାରା ସେମାନେ ପ୍ରାପ୍ତ କରିବା ପାଇଁ ଚାହାନ୍ତି। କିନ୍ତୁ ଯେତେବେଳେ ସେ ଏଭଳି ଚାହାନ୍ତି, କିନ୍ତୁ ମୁଁ ସେମାନଙ୍କ ପ୍ରତି, ସେମାନେ ମୋତେ କେତେ ଭକ୍ତି କଲେ ମଧ୍ୟ ମୁଁ ସେମାନଙ୍କ ପ୍ରତି ଏତେ ସନ୍ତୁଷ୍ଟ ହେଇପାରେ ନାହିଁ। ତାର କାରଣ ସେ କହୁଛନ୍ତି, କାରଣ ମୁଁ ଆପଣଙ୍କୁ ଛାଡ଼ିପାରେ ନାହିଁ, ଆପଣଙ୍କ ଚରଣ କମଳକୁ ମାନେ ଯେଉଁ ଭକ୍ତମାନେ ଆଶ୍ରୟ ନେଇଥାନ୍ତି, ମୁଁ କେବଳ ତାଙ୍କୁ ଦେଖେ କି ସେମାନେ କିଭଳି ରହୁଛନ୍ତି। ମାନେ ମାତା ଲକ୍ଷ୍ମୀ କହୁଛନ୍ତି, ମୋର ପ୍ରାପ୍ତି କରିବା ପାଇଁ ଯେଉଁମାନେ ଅତ୍ୟଧିକ ଲାଳାୟିତ, ସେମାନେ ମୋତେ ବହୁତ ପ୍ରକାରର ଇଚ୍ଛା କରି ସେ ମୋତେ ଆପଣଙ୍କଠୁ ଅଲଗା କରିବା ପାଇଁ ଚାହାନ୍ତି, କିନ୍ତୁ ସେ ସେଥିରେ ବିଶେଷ ସଫଳ ହେଇପାରନ୍ତି ନାହିଁ। ତାଙ୍କୁ ଅବଶ୍ୟ ଧନ ପ୍ରାପ୍ତି ହେଇଯାଏ ଯେତେବେଳେ ମାନେ ତାଙ୍କୁ ବରଦାନ ଶ୍ରୀ ବ୍ରହ୍ମାଜୀ ଦିଅନ୍ତି ବା ଭଗବାନ ଶିବ ତାଙ୍କୁ ପ୍ରଦାନ କରନ୍ତି, ଅବଶ୍ୟ ତାଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଏ, କିନ୍ତୁ ସିଏ ମୋତେ ଆପଣଙ୍କଠୁ ଅଲଗା କରିପାରନ୍ତିନି। ଅର୍ଥାତ୍ ସିଏ ସେ ଐଶ୍ୱର୍ଯ୍ୟ ମାଧ୍ୟମରେ ସେ ଆପଣଙ୍କୁ ଦେଖିପାରନ୍ତି ନାହିଁ। ସିଏ ତା ଦ୍ୱାରା ସେ ଅସ୍ଥାୟୀ ଜଗତ ଆଡ଼କୁ ଚାଲନ୍ତି ଏବଂ ପରିଶେଷରେ ବିନାଶକୁ ପ୍ରାପ୍ତ ହେଇଥାନ୍ତି। କିନ୍ତୁ ମୁଁ କ'ଣ କରେ, ଆପଣଙ୍କର ଚରଣରେ ଯେଉଁ ଭକ୍ତମାନେ ଥାଆନ୍ତି, କେବଳ ତାଙ୍କୁ ହିଁ ସବୁବେଳେ ମୁଁ ଦେଖେ କି ବାସ୍ତବରେ ସେ ଭକ୍ତ କିଭଳି ଭାବରେ, କାରଣ ମୁଁ କେବଳ ଆପଣ ଭକ୍ତଙ୍କୁ ଦେଖେ, ଅନ୍ୟ କାହାକୁ ଦେଖେ ନାହିଁ। ମାନେ ସେ କହୁଛନ୍ତି କି ମାନେ ଅହಂ ତଦନୁବର୍ତ୍ତିମେବ ବିଲୋକୟାମି ନାନ୍ୟଦ୍ ମି ଇତି ଅର୍ଥଃ। ମୁଁ ଅନ୍ୟମାନଙ୍କୁ ଦେଖେ ନାହିଁ, କେବଳ ଆପଣଙ୍କ ଭକ୍ତମାନଙ୍କୁ ଦେଖେ। ତାହେଲେ ଆପଣ କହିବେ କି ଭକ୍ତମାନେ ଗରିବ କ'ଣ ପାଇଁ ପୁଣି? ଯଦି ମାତା ଲକ୍ଷ୍ମୀ ତାଙ୍କୁ ଏତେ ନଜର କରୁଛନ୍ତି, ଭକ୍ତମାନେ ଗରିବ କାହିଁକି? ବାସ୍ତବରେ ଭକ୍ତ ଗରିବ ନୁହଁ। ଆପଣ କୌଣସି ଭକ୍ତକୁ କେବେ ହେଲେ ପଚାରି ନାହାନ୍ତି। ଭକ୍ତ ସେଟା ଚାହୁଁ ନଥିବାରୁ ତାକୁ ମାତା ଦିଅନ୍ତି ନାହିଁ। ଭକ୍ତ ଚାହେଁ ନାହିଁ କି ମୋତେ ଏ ପ୍ରକାର ଏତେ ଧନ ଐଶ୍ୱର୍ଯ୍ୟ ବା ସମ୍ମାନ ମିଳୁ। ଭକ୍ତ ନିଜେ ନିଃସ୍ୱ ରହିବା ପାଇଁ ଚାହେଁ। ତେଣୁ ମାତା ଭଗବାନଙ୍କ ହୃଦୟ ମଧ୍ୟରେ ରହି କେବଳ ଭକ୍ତଙ୍କୁ ଦର୍ଶନ କରି ଆନନ୍ଦିତ ହୋଇଥାନ୍ତି। କିନ୍ତୁ ଭକ୍ତ କେବେ ହେଲେ ସେଭଳି ଐଶ୍ୱର୍ଯ୍ୟ, କାରଣ ସେ କେବଳ ଶ୍ରୀ ଭଗବାନଙ୍କୁ ହିଁ ଭକ୍ତିରେ ନିଜକୁ ଆପ୍ଲାବିତ କରିଥାନ୍ତି। ଆପଣ କହିବେ ଏଇଟା ତ ସେଇ କଥା ହେଇଗଲା, ଆପଣ ସେ ତାଙ୍କୁ ଦରକାର ନାହିଁ। ହେଇପାରେ ତାଙ୍କୁ ଦରକାର ପଡ଼ୁଥିବ କେବେ ନା କେବେ। ଆପଣ ଦେଖନ୍ତୁ, ଚୈତନ୍ୟ ଭାଗବତରେ ଭଗବାନ ଶ୍ରୀ ଚୈତନ୍ୟ ଭଗବାନ କହିଛନ୍ତି କି ଶ୍ରୀବାସ ପଣ୍ଡିତଙ୍କ ଗୃହରେ ସମସ୍ତେ କୀର୍ତ୍ତନ ଭକ୍ତମାନେ କରନ୍ତି ଏବଂ ସେ ସବୁ ଭକ୍ତଙ୍କୁ ସମସ୍ତଙ୍କୁ ସବୁ କିଛି ପ୍ରଦାନ କରନ୍ତି, ଭୋଜନ, ତାଙ୍କ ମାନେ ବାସସ୍ଥାନ, ତାଙ୍କୁ ସବୁ ପ୍ରକାର ଆପ୍ଲାବିତ କରିଥାନ୍ତି। ତଭି ସେତେବେଳେ ସେ ଭଗବାନ କହିଥିଲେ କି ମାନେ ଯଦି ଆବଶ୍ୟକ ପଡ଼େ ଲକ୍ଷ୍ମୀ ଦେବୀଙ୍କ ପାଖରେ ଧନର ଅଭାବ ଆସିପାରେ, ଦରକାର ପଡ଼ିଲେ ସେ ଭିକ ମାଗିପାରନ୍ତି, କିନ୍ତୁ ଶ୍ରୀବାସ ପଣ୍ଡିତଙ୍କ ଘରେ କେବେ ହେଲେ ଧନର ଅଭାବ ହେବ ନାହିଁ। କାରଣ ସେ ଜାଣିଛନ୍ତି, ସେ ଭଗବାନ କହିବାର ଉଦ୍ଦେଶ୍ୟ କି ଭକ୍ତଙ୍କର ଯିଏ ସେବା କଲା ତାଙ୍କ ପାଖରେ ଲକ୍ଷ୍ମୀ କିଭଳି ଭାବରେ ମାନେ ଆସିବେ ନାହିଁ। ଯେଉଁଟା ସରିଯିବ ସାଙ୍ଗେ ସାଙ୍ଗେ ସେ ଘରେ ସେ ଜାଗାରେ ସେ ବସ୍ତୁ ଆପେ ଆପେ ଭର୍ତ୍ତି ହେଇଯିବ, କାରଣ ଭକ୍ତ ସେତିକି ହିଁ ଚାହେଁ। ଆଉ ଭକ୍ତ ଆପଣ ଦେଖିବେ, ମାନେ ଭକ୍ତ ଯେତେବେଳେ ମାନେ ଆମର ଭକ୍ତମାନେ ବା ପଙ୍ଗତ ଦିଅନ୍ତି, କେତେ ଦିନ ଧରି, 7 ଦିନ ଧରି ପୁରା ନବଦ୍ୱୀପ ବାସୀଙ୍କୁ ସେ ଖାଇବାକୁ ଦେଇଥିଲେ। ଆପଣ ଚିନ୍ତା କରି ଦେଖନ୍ତୁ, ଏତେ ଧନ ଧାନ୍ୟ କେଉଁଠୁ ଆସିବ, କେଉଁ ଦୋକାନରୁ ଆସିପାରିବ ବା କିଏ ଦେଇପାରିବ? ମାତା ଲକ୍ଷ୍ମୀ ସ୍ୱୟଂ ପ୍ରକଟ ହେଇଯାନ୍ତି, କାରଣ ସିଏ ଶ୍ରୀ ଚୈତନ୍ୟଙ୍କ ବକ୍ଷ ସ୍ଥଳରେ ହିଁ ବିଦ୍ୟମାନ କରିଥାନ୍ତି। ତେଣୁ ଭକ୍ତଙ୍କର କୌଣସି କେବେ ହେଲେ ଅସୁବିଧା ହୁଏ ନାହିଁ। ତେଣୁ ଏଠି ସେ କହୁଛନ୍ତି କି ମୁଁ କେବଳ ଭକ୍ତଙ୍କୁ ଦେଖିଥାଏ, ଆଉ ମୁଁ ଆଉ କାହାକୁ ଦେଖେ ନାହିଁ। ଅନ୍ୟମାନେ ମୋତେ ପୂଜା କରନ୍ତି ଏବଂ ମୋତେ ପାଇବା ପାଇଁ ଆପଣଙ୍କଠୁ ଭିନ୍ନ ଭାବରେ ମୋତେ ପାଇବା ପାଇଁ ଚେଷ୍ଟା ମଧ୍ୟ କରନ୍ତି, କିନ୍ତୁ ସେଥିରେ ତାଙ୍କୁ ବିଶେଷ ଫଳ ହୁଏ ନାହିଁ। କିନ୍ତୁ ମୁଁ ସର୍ବଦା ଆପଣଙ୍କର ଭକ୍ତକୁ ସବୁବେଳେ ଦେଖିଥାଏ। ତାର କାରଣ ସେ 23 ଶ୍ଲୋକରେ କହୁଛନ୍ତି କି ଆପଣ ମୋତେ ମାନେ ଆପଣ ହୃଦୟରେ ଶ୍ରୀବତ୍ସ ଚିହ୍ନ ରୂପରେ ଆପଣ ସେ ଜାଗାରେ ମୋତେ ସ୍ଥାନ ଦେଇଛନ୍ତି। ଆପଣ ସର୍ବସମର୍ଥ, ଆପଣ ନିଜ ମାୟାରେ ଏଭଳି ଲୀଳା କରିଥାନ୍ତି, ତା ରହସ୍ୟ କିଏ ଜାଣିପାରିବ? କିନ୍ତୁ ଆପଣ ମାନେ ଭକ୍ତଙ୍କୁ ହିଁ ସବୁବେଳେ ଚାହିଁଥାନ୍ତି। ମାନେ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଦେଖିବେ, ଯେଉଁ ଭକ୍ତ ତାଙ୍କୁ ସବୁ ବ୍ରାହ୍ମଣ ସମସ୍ତେ ପଣ୍ଡା ଘେରିକି ପୂଜା କରିଥାନ୍ତି, କିନ୍ତୁ ଭଗବାନଙ୍କର ଦୃଷ୍ଟି, ତାଙ୍କର ଆଖି ପୂଜା ବସ୍ତୁ ଉପରେ ନଥାଏ। ସେ କେବଳ ଭକ୍ତଙ୍କୁ ଦେଖିଥାନ୍ତି କି ମୋର ଭକ୍ତ କେଉଁ ଜାଗାରେ କେବେ ମୋତେ ମୋ ଆଡ଼ୁ କିଏ ଆସୁଛି। ସେ କେବଳ ଭକ୍ତଙ୍କର ହିଁ ଭଗବାନ। ଭଗବାନ ଶବ୍ଦ ସେଇଥିପାଇଁ ମାନେ ବେଳେବେଳେ ବ୍ୟାଖ୍ୟା କରନ୍ତି ମାନେ ମହାତ୍ମା ମାନେ କି ଭଗବାନ ଶବ୍ଦ ଏବଂ ରାଜା ଶବ୍ଦ ଏକି ଭଳି। ଯେମିତି ବିନା ପ୍ରଜାରେ ରାଜା ନୁହେଁ, ବିନା ଭକ୍ତରେ ଭଗବାନ ନୁହେଁ। ଭଗବାନ ମାନେ ହେଲେ ତାଙ୍କ ଭକ୍ତ ନିଶ୍ଚିତ ଥିବେ ଏବଂ ତାଙ୍କ ପାଇଁ ସିଏ ହେଲେ ଭଗବାନ। ଆଗେ ବଢ଼ିବା ଆମର ଶ୍ଲୋକ 24ରୁ। ମେନକା ମାତାଜୀ ଅନୁବାଦ ଦେଖନ୍ତୁ। ରମ୍ୟେ ରମ୍ୟକେ ଚ ଭଗବତଃ ପ୍ରିୟତମं ମତ୍ସ୍ୟ ଅବତାର ରୂପಂ ତଦ୍ବର୍ଷ ପୁରୁଷସ୍ୟ ମାନୋଃ ପ୍ରାକ୍ପ୍ରଦର୍ଶିतं ସ ଇଦାନୀମପି ସହତା ମହତା ଭକ୍ତିଯୋଗେନାରାଧୟନ୍ତିଦं ଚୋଦାହରତି। ॐ ନମୋ ଭଗବତେ ମୁଖ୍ୟତମାୟ ନମଃ ସତ୍ତ୍ୱାୟ ପ୍ରାଣୟୈର୍ଜସି ସହସୋ ବଲାୟ ମହାତ୍ମୟାୟ ନମଃ ଇତି। ଅନ୍ତର୍ବହିଶ୍ଚାଖିଳଲୋକପାଲକୈରଦୃଷ୍ଟରୂପବିଚରସ୍ୟୋରୁତ୍ୱସନ୍ ସ ଈଶ୍ୱରସ୍ତ୍ୱं ୟ ଇଦं ବସୋ ଅନ୍ନୟନାମ୍ନା ଯଥା ଦାରୁମୟୀं ନରଃ ସ୍ତ୍ରିୟମ୍। ଅନୁବାଦ। ନାଇଁ, ଗୋଟିଏ ଶ୍ଲୋକ ହେବ। ୟଂ ଲୋକପାଲାଃ କିଲ ମତ୍ସରଜ୍ୱରା ହିତ୍वा यतन्तो अपि ପୃଥକ୍ ଅମେ ସमेत्य च ପାତୁं ନ ଶୋକ ଦ୍ୱିପଦଶ୍ଚତୁପଦः ସରୀସୃପं ସ୍ଥାଣୁ यदत्र ଦୃଶ୍ୟତେ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ଶୁକଦେବ କହି ଚାଲିଲେ, ରମ୍ୟକ ବର୍ଷରେ ଭଗବାନ ସେଠାରେ ଅଧିପତି ମନୁକୁ ପୂର୍ବ କାଳରେ ନିଜର ପରମ ପ୍ରିୟ ମତ୍ସ୍ୟ ରୂପ ଦେଖାଇଥିଲେ। ଭଗବାନଙ୍କର ସେହି ରୂପକୁ ମନୁ ଏବେ ମଧ୍ୟ ବଡ଼ ଭକ୍ତି ଭାବରେ ଉପାସନା କରନ୍ତି ଏବଂ ଏହି ମନ୍ତ୍ର ଜପ କରି ସ୍ତୁତି କରନ୍ତି। ଜପ ଯେ ତତ୍ତ୍ୱ ପ୍ରଧାନ ମୁଖ୍ୟ ପ୍ରାଣ, ଯେ ସୂତ୍ରାତ୍ମା ତଥା ଯେ ମନୋବଳ, ଇନ୍ଦ୍ରିୟ ବଳ ଓ ଶରୀର ବଳ, ଯେ ଓଙ୍କାର ସ୍ୱରୂପ, ସେହି ସର୍ବଶ୍ରେଷ୍ଠ ଭଗବାନ ମତ୍ସ୍ୟ ରୂପଙ୍କୁ ବାରମ୍ବାର ନମସ୍କାର, ସ୍ତୁତି। ପ୍ରଭୁ, ନଟ ଯେପରି କାଠ କଣ୍ଢେଇକୁ ନଚାଏ, ଆପଣ ସେହିପରି ବ୍ରହ୍ମାଦି ବ୍ରାହ୍ମଣାଦି ନାମର ଡୋରିରେ ସକଳ ବିଶ୍ୱକୁ ନିଜର ଅଧୀନ କରି ନଚାଉଛନ୍ତି। ତେଣୁ ଆପଣ ହିଁ ସମସ୍ତଙ୍କର ପ୍ରେରକ। ବ୍ରହ୍ମାଦି ଲୋକପାଳମାନେ ମଧ୍ୟ ଆପଣଙ୍କର ଦର୍ଶନ ପାଆନ୍ତି ନାହିଁ। ତଥାପି ଆପଣ ସମସ୍ତ ପ୍ରାଣୀଙ୍କ ଭିତରେ ପ୍ରାଣ ସ୍ୱରୂପରେ ଓ ବାହାରେ ବାୟୁ ରୂପରେ ନିରନ୍ତର ସଞ୍ଚରଣ କରୁଛନ୍ତି। ବେଦ ହିଁ ହେଉଛି ଆପଣଙ୍କର ମହାନ ଶବ୍ଦ। ଥରେ ଇନ୍ଦ୍ରାଭିମାନୀ ଦେବତାମାନେ ଆପଣଙ୍କୁ ଈର୍ଷା କଲେ, ତେଣୁ ଆପଣଙ୍କ ଠାରୁ ଅଲଗା ହୋଇଗଲେ। କିନ୍ତୁ ସେମାନେ ଜଣେ ଜଣେ ହୋଇ କିମ୍ବା ସମସ୍ତେ ମିଶି ବହୁ ଚେଷ୍ଟା କରି ମଧ୍ୟ ମନୁଷ୍ୟ, ପଶୁ, ସ୍ଥାବର, ଜଙ୍ଗମ ଆଦି ଯେତେ ଶରୀରଧାରୀ ଅଛନ୍ତି, ସେ ଭିତରୁ କାହାକୁ ବି ରକ୍ଷା କରିପାରିଲେ ନାହିଁ। ସେ ହେ ଅଜନ୍ମା ପ୍ରଭୁ, ଆପଣ ମୋ ସମେତ ସମସ୍ତ ଔଷଧି ଓ ଲତାମାନଙ୍କର ଆଶ୍ରୟ ରୂପା ଏହି ପୃଥିବୀକୁ ନେଇ ଉତ୍ତାଳ ତରଙ୍ଗଯୁକ୍ତ ପ୍ରଳୟକାଳୀନ ସମୁଦ୍ରରେ ବଡ଼ ଉତ୍ସାହ ସହିତ ବିହାର କରୁଥିଲେ। ଆପଣ ହେଉଛନ୍ତି ସଂସାରର ସମସ୍ତ ପ୍ରାଣ ସମୁଦାୟର ନିୟନ୍ତା। ଆପଣଙ୍କୁ ମୋର ନମସ୍କାର। ପ୍ରଭୁଜୀ ନମସ୍କାର।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଯେଉଁ ସ୍ୱୟଂଭୁବ ନାମର ଯେଉଁ ବୈବସ୍ୱତ ମନୁଙ୍କର ପୂର୍ବ ଜନ୍ମର କଥା କୁହାଯାଇଛି, ସେ କଳ୍ପରେ ସିଏ ଭଗବାନ ମତ୍ସ୍ୟ ଅବତାର ନେଇ ରାଜା ସତ୍ୟବ୍ରତଙ୍କୁ ସେ ରକ୍ଷା କରିଥିଲେ ଏବଂ ସେ ପରଜନ୍ମରେ ସେ ବୈବସ୍ୱତ ମନୁ ହେଇକି ବା ଏବେ ଶାସନ କରୁଛନ୍ତି। ସେ ମତ୍ସ୍ୟ ଅବତାର ଆମର ଇଏ ରମ୍ୟକ ବର୍ଷରେ ମନୁ ଭଗବାନଙ୍କୁ ପୂଜା କରନ୍ତି ଏବଂ ସେ ବର୍ଷର ଅଧିବାସୀମାନଙ୍କୁ ମଧ୍ୟ ଭଗବାନ ମତ୍ସ୍ୟ ଅବତାରଙ୍କ ଭକ୍ତି ସମ୍ବନ୍ଧରେ ସମସ୍ତଙ୍କୁ କହନ୍ତି। ଏବଂ ଏଠି ମାନେ ସିଏ ଭଗବାନଙ୍କର ସେ ସ୍ତୁତି ଗାନରେ ସିଏ ମାନେ ପ୍ରଣବ ମନ୍ତ୍ର ମାଧ୍ୟମରେ ସେ ଭଗବାନଙ୍କୁ ସେ ମନ୍ତ୍ରରେ ମାନେ କହୁଛନ୍ତି କି ସତ୍ୱ ପ୍ରଧାନ ମୁଖ୍ୟ ପ୍ରାଣ ସୂତ୍ରାତ୍ମା ଏବଂ ମନୋବଳ, ଇନ୍ଦ୍ରିୟ ବଳ, ଶାରୀରିକ ବଳ, ଏ ତ୍ରିପଦୀ ମାନେ ପ୍ରଣବ ମନ୍ତ୍ରର ଅର୍ଥ ରୂପରେ ସେ ନେଇଛନ୍ତି। ଏବଂ ଏଠି ଯେଉଁ ପ୍ରଣବର ଯେଉଁ ତିନୋଟି ବର୍ଣ୍ଣ ଏ ଜାଗାରେ ସିଏ ଇନ୍ଦ୍ରିୟ, ଶରୀର ଏବଂ ମନ, ମନ, ଶରୀର, ଇନ୍ଦ୍ରିୟ, ଏ ତିନକୁ ହିଁ ମାନେ ସିଏ ଭଗବାନ କ'ଣ କରନ୍ତି ନା ଶକ୍ତିମାନ କରିଥାନ୍ତି ଏବଂ ୟା ଦ୍ୱାରା ହିଁ ସିଏ ସର୍ବଶ୍ରେଷ୍ଠ ଭଗବାନ ମାହାତ୍ମ୍ୟକୁ ହିଁ ପ୍ରଣାମ କରୁଛନ୍ତି। ମାନେ ଭଗବାନଙ୍କ ଠାରୁ ହିଁ ଆମକୁ ଏ ପ୍ରକାର ବଳ ସବୁ ପ୍ରାପ୍ତ ହେଇଥାଏ। ଏବଂ ତାପରେ ସେ କହୁଛନ୍ତି କି ଯେଭଳି ଭାବରେ ନଟ କାଠ ପିତୁଳା ବା କାଠ କଣ୍ଢେଇକୁ ସେ ନଚାଇଥାଏ, ସେଇଭଳି ଭାବରେ ଆପଣ ବ୍ରହ୍ମ ଆଦି ମାନେ ଆପଣ ପୁରା ବିଶ୍ୱକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇତ୍ୟାଦି ରୂପରେ ବାନ୍ଧିକି ଆପଣ ନଚାଉଛନ୍ତି। ଆପଣ ସମସ୍ତଙ୍କର ପ୍ରେରକ। ଆପଣ ବ୍ରହ୍ମାଦି ଲୋକପାଳ ମନ ମଧ୍ୟ ଆପଣଙ୍କୁ ଦେଖିପାରନ୍ତି ନାହିଁ। ମାନେ ଶ୍ରୀ ଭଗବାନଙ୍କୁ ଦେଖ କହୁଛନ୍ତି କି ଆପଣ ବାସ୍ତବରେ କେହି ଦେଖିପାରନ୍ତି ନାହିଁ। ଆପଣ ମଧ୍ୟ ପ୍ରାଣ ରୂପରେ, ବାୟୁ ରୂପରେ ବିଚରଣ କରିଥାନ୍ତି। ଏକଥା ବାୟୁ ଦେବତାଙ୍କୁ ମଧ୍ୟ ଜଣା ନାହିଁ। ବାୟୁ ଦେବତା ଆମ ଭିତରେ ନିଶ୍ୱାସ ପ୍ରଶ୍ୱାସରେ ଆତଯାତ କରନ୍ତି, କିନ୍ତୁ ବାସ୍ତବରେ ପରମାତ୍ମା ହିଁ ବାୟୁ ରୂପରେ ବାସ କରିଥାନ୍ତି। ତେଣୁ ଆପଣ ଦେଖିବେ, ଗାୟତ୍ରୀ ମନ୍ତ୍ର ଯେତେବେଳେ ଆପଣ ମାନେ ତାକୁ ବିବେଚନା କରିବେ, ସେଥିରେ ମଧ୍ୟ ଆପଣ ଜାଣିପାରିବେ ଯେଉଁ ବାୟୁ ରୂପରେ, ଅଗ୍ନି ରୂପରେ ଏବଂ ପୃଥିବୀ ରୂପରେ ଯେଉଁ ଭଗବାନ ପୂଜିତ ହୋଇଥାନ୍ତି, ତାର ଅର୍ଥ ହେଲା ଏଇଆ। ଏ ଜାଗାରେ ମାନେ ସେକୁ ବାୟୁ ସ୍ୱରୂପକୁ ମନୁ ଏ ଜାଗାରେ ସ୍ପଷ୍ଟ କରିଛନ୍ତି। ପ୍ରାଣ ଭିତରେ ବାୟୁ ରୂପରେ ଶ୍ରୀ ଭଗବାନ ପରମାତ୍ମା ବାସ କରିଥାନ୍ତି। ତାର କାରଣ ମଧ୍ୟ ସେ 27 ଶ୍ଲୋକରେ କହୁଛନ୍ତି କି ମତ୍ସ ମତ୍ସ ସଜୋରାହା ଲୋକପାଲାହା କିଲ ୟଂ ହିତ୍ୱା ପୃଥକ୍ ସମେତ୍ୟ ଚ ୟତନ୍तो अपि ଦ୍ୱିପଦଃ ଚତୁଷ୍ପଦଃ ସରୀସୃପಂ ସ୍ଥାଣୁ ଯଦ୍ୟତ୍ର ଦୁଶ୍ୟତେ ପାତୁଂ ନ ଶେକୁ। ସେ କହିଲେ, ଥରେ ଇନ୍ଦ୍ରିୟାଧିମାନୀ ସବୁ ଦେବତାମାନେ କ'ଣ କଲେ? ସେମାନେ ପ୍ରାଣ ସ୍ୱରୂପ ଆପଣଙ୍କ ଠାରୁ ସେମାନେ କ'ଣ କଲେ? ଅଲଗା ହୋଇ ସିଏ ସମସ୍ତଙ୍କୁ ପାଳନ କରିବା ପାଇଁ ଚେଷ୍ଟା କଲେ। ଅର୍ଥାତ୍ ଆମ ଶରୀର ଭିତରେ ଆଖି ହେଲେ ସୂର୍ଯ୍ୟ। ଯଦି ଆଖି ଆମର ନ ରହିବ, ତଥାପି ମଧ୍ୟ ଆମର ଅସୁବିଧା ହେବ ନାହିଁ। ଇନ୍ଦ୍ରିୟ ହେଲେ ଆମର ହାତ। ଯଦି ହାତ ନ ରହିବ, ତଥାପି ମଧ୍ୟ ଆମର ଅସୁବିଧା ନାହିଁ। ଏଠି ଆମର ଆପଣ ମଧ୍ୟ ଦେଖିପାରିବେ, ଛାନ୍ଦୋଗ୍ୟ ଉପନିଷଦର ପଞ୍ଚମ ଅଧ୍ୟାୟ ପ୍ରଥମ ଖଣ୍ଡରେ ଆପଣ ଏ କଥା ବର୍ଣ୍ଣନା ଅଛି। ଆପଣ ଚାହିଁଲେ ଘରେ ଦେଖିପାରିବେ। ସେଠି କ'ଣ ହେଲେ ନା ଅଥ ମାନେ ସେ ଶ୍ଲୋକର ମଝିରୁ ମୁଁ ତ ଆପଣଙ୍କୁ କହୁଛି। ମାନେ ଏଠି କ'ଣ ହେଇଥିଲା? ସମସ୍ତେ ଥରେ ଦେବତାମାନେ ସେ ନିଜକୁ ଶ୍ରେଷ୍ଠ ବୋଲି ଭାବି ସେମାନେ କ'ଣ କଲେ ନା ଅହଙ୍କାରୀ ହେଲେ, ଯେଉଁଟାକି ଏ ଜାଗାରେ ମନୁ ଦେବତା କହୁଛନ୍ତି। ଅଥଚ ପ୍ରାଣ ଅହଂ ଶ୍ରେୟସୀ ବିଉଦିରେହଂ ଶ୍ରେୟନ୍ ସ୍ୟ ଅହଂ ଶ୍ରେୟାନ ସ୍ମିତି। ଥରେ ସବୁ ଇନ୍ଦ୍ରିୟମାନେ ମୁଁ ଶ୍ରେଷ୍ଠ ଏବଂ ମୁଁ ଶ୍ରେଷ୍ଠ ବୋଲି ଭାବି ନିଜର ଶ୍ରେଷ୍ଠତାକୁ ବାଦ ବିବାଦ କରିବାକୁ ଲାଗିଥିଲେ ଏବଂ ସେମାନେ ପ୍ରଜାପତି ଶ୍ରୀ ବ୍ରହ୍ମାଙ୍କ ପାଖକୁ ଯାଇ କହିଲେ, ହେ ଭଗବାନ, ଆମମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଶ୍ରୀ ପ୍ରଜାପତି ତାଙ୍କୁ ଉତ୍ତର ଦେଲେ କି ଶ୍ରେଷ୍ଠ ହେଲା ସିଏ ଯାହା ଶରୀରରୁ ଚାଲିଗଲା ପରେ ସେ ଶରୀର ନିରର୍ଥକ ହେଇଯାଏ, ମାନେ ସେ ଶରୀର ଶବ ଭଳିଆ ହେଇଯାଏ, ତା କୌଣସି କାମ ସେ ଶରୀରର ନଥାଏ, ତାକୁ ଜଳାଯାଏ ସିଧା ବା ତାକୁ ମାନେ ପୋତାଯାଏ। ତାହେଲେ ସିଏ ହେଲା ଶ୍ରେଷ୍ଠ, ଯାହାର ବିନା ଏ ଶରୀର ରହେ ନାହିଁ। ତମେ ଭିତରେ ବିଚାର କରିନିଅ, ସିଏ ହେଲା ଶ୍ରେଷ୍ଠ। ପ୍ରଥମେ ବାଣୀ ଶରୀରରୁ ବାହାରିକି ଚାଲିଗଲା। ସେ ବ୍ୟକ୍ତି କ'ଣ ହେଲା ନା ସେ ଜଡ଼ା ହେଇଗଲା, କିଛି କହିପାରିଲା ନାହିଁ। ତାପରେ ମାନେ ତାଙ୍କ ବିନା ବି ସେ ଆରାମରେ ରହିଲା। ତାକୁ ଲୋକ ଜଡ଼ା ଗୁଙ୍ଗା କହିଲେ, କିନ୍ତୁ ସେ ତାର କିଛି ଅସୁବିଧା ହେଲା ନାହିଁ। ତାପରେ କାରଣ ସେଥିରେ ସେ ନାକ ଦ୍ୱାରା ଶୁଙ୍ଘି ପାରୁଥିଲା, ନିଶ୍ୱାସ ନେଉଥିଲା, କାନ ଦ୍ୱାରା ଶୁଣୁଥିଲା ଏବଂ ସେଥିରେ ଆଖି ଦ୍ୱାରା ଦେଖୁଥିଲା, ମନରେ ମଧ୍ୟ ବିଚାର କରୁଥିଲା। ତେଣୁ ସେ କି ପ୍ରକାର ତାର ଅସୁବିଧା? କିଛି ଅସୁବିଧା ହେଲା ନାହିଁ। ସେଠୁ ସେ ଚକ୍ଷୁ ଇନ୍ଦ୍ରିୟ ସୂର୍ଯ୍ୟ ଚାଲିଗଲେ। ତାପରେ ଯେତେବେଳେ ଚାଲିଗଲେ, ଅନ୍ୟମାନେ ତାକୁ ଯେତେବେଳେ ପଚରାଗଲା, ସେତେବେଳେ ଦେଖିଲେ କି ମୋ ବିନା ତମେ ରହିପାରୁଛ? ବାକି ଇନ୍ଦ୍ରିୟମାନେ କହିଲେ, ହଁ, ତୁମ ବିନା ବି ଆମେ ରହୁଛୁ, କିଛି ଅସୁବିଧା ନାହିଁ। ଯେମିତି ଅନ୍ଧ ଲୋକ ରହନ୍ତି, ତାର ନାକରେ ନିଶ୍ୱାସ ନେଉଛି, ତାର ବାଣୀରେ ସେ କହିପାରୁଛି, କାନରେ ଶୁଣିପାରୁଛି, ତେଣୁ ଆମର କିଛି ଅସୁବିଧା ନାହିଁ। ତାପରେ ଶ୍ରୋତ୍ର ଇନ୍ଦ୍ରିୟ କାନରୁ ବାହାରିକି ଚାଲିଗଲେ, ତାକୁ ଶୁଣା କାଲା ହେଇଗଲା ସେ ବ୍ୟକ୍ତି। ସେ ଯାଇକି ପଚାରିଲା କି ମୁଁ ଚାଲିଗଲା ପରେ ବ୍ୟକ୍ତିର ଅବସ୍ଥା କ'ଣ? ଅନ୍ୟମାନେ ଇନ୍ଦ୍ରିୟ ଉତ୍ତର ଦେଲେ କି ଆମେମାନେ କୌଣସି ଅସୁବିଧା ନାହିଁ ତାର, ସେ ନାକରେ ନିଶ୍ୱାସ ନେଉଛି ଏବଂ ବାଣୀରେ ସେ କହିପାରୁଛି, ଆଖିରେ ଦେଖିପାରୁଛି, କାନରେ ଶୁଣିପାରୁନି, କିଛି ଅସୁବିଧା ନାହିଁ। ତାପରେ ସେ କାନ ଶ୍ରୋତ୍ର ଇନ୍ଦ୍ରିୟ ପୁନର୍ବାର ବାପସ ଫେରି ଆସିଲା। ତାପରେ ପୁଣି ସେ ଅନ୍ୟାନ୍ୟ ଅବୟବ ଯେତେବେଳେ ସମସ୍ତେ ଶରୀର ଛାଡ଼ି ଯିବା ପାଇଁ ଚାହିଁଲେ, ତାପରେ ଦେଖାଗଲା କି ମାନେ ଯେକୌଣସି ନାକ ହଉ ବା ନିଶ୍ୱାସ ହଉ, ବାଣୀ ହଉ, ଆଖି ହଉ, କାନ ହଉ, ଇଏ ସବୁ ବିନା ବ୍ୟକ୍ତି ଜୀବିତ ରହିପାରିବ। କିନ୍ତୁ ଯେତେବେଳେ ପ୍ରାଣ ଶରୀରରୁ ଛାଡ଼ିକି ଯିବା ପାଇଁ ଚାହିଁଲା, ପ୍ରାଣ ହେଲେ ପରମାତ୍ମାଙ୍କର ସ୍ୱରୂପ, ସେତେବେଳେ ଆପେ ଆପେ ସବୁ ଇନ୍ଦ୍ରିୟ ମାନେ ବ୍ୟାକୁଳ ହେଇଗଲେ। ତାଙ୍କର ଆଖି, ତାଙ୍କର ନାକ, ତାଙ୍କର କାନ, ତାଙ୍କର ସ୍ପର୍ଶ ସବୁ, ଏବଂ ସମସ୍ତେ ଜାଣିପାରିଲେ କି ବାସ୍ତବରେ ଶ୍ରେଷ୍ଠ ହେଲେ ପ୍ରାଣ ସ୍ୱରୂପ, ବାୟୁ ସ୍ୱରୂପ ଭଗବାନ ପରମାତ୍ମା। ତାଙ୍କ ବ୍ୟତୀତ ଏଠି ସେଇଥିପାଇଁ ମାନେ ମନୁ ଦେବତା କହୁଛନ୍ତି କି ଏଠି ମାନେ ଥରେ ଯେତେବେଳେ ସବୁ ଦେବତାମାନେ ଯେତେବେଳେ ପ୍ରାଣ ସ୍ୱରୂପ ଆପଣଙ୍କୁ ଜାଣିପାରିନଥିଲେ, ସେତେବେଳେ ସେମାନେ ଅଲଗା ଅଲଗା ହୋଇ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଚାହିଁଲେ। କିନ୍ତୁ ଯେତେବେଳେ ଆପଣ ଯିବା ପାଇଁ ଚାହିଁଲେ, ସେତେବେଳେ କାହାକୁ ସେ ରକ୍ଷା କରିପାରିଲେ ନାହିଁ। ତେଣୁ ଆପଣ ହିଁ ଶ୍ରେଷ୍ଠ ଏବଂ ଆପଣ ହିଁ ମାନେ ଏ ଜଗତର ମୂଳ କାରଣ ଅଟନ୍ତି। ତେଣୁ ଏ ବିଷୟରେ ଆପଣ ମଧ୍ୟ ଏଠୁ ଜାଣିପାରିବେ ଯେଉଁ ମାନେ ଭଗବାନଙ୍କର ଉପସ୍ଥିତି ମାନେ ଇନ୍ଦ୍ରିୟରେ, ଶରୀରରେ, ପ୍ରାଣ ରୂପରେ କେତେ ମାନେ ମହତ୍ଵ ରଖିଥାଏ। ଏଠି ମଧ୍ୟ ଆପଣ କେନ ଉପନିଷଦରେ ମଧ୍ୟ ଏଭଳି ମାନେ କଥା ଆପଣ ଜାଣିଥିବେ। ସେତେବେଳେ ମଧ୍ୟ ଯେଠି ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମାନେ ସେ ଇନ୍ଦ୍ରିୟ ଆଦି ଦେବତା ମାନେ କିଭଳି ଭାବରେ ସେମାନଙ୍କର ମାନେ ସ୍ପର୍ଦ୍ଧା ଯେଉଁ ଥିଲା କି ଆମେ ଶ୍ରେଷ୍ଠ, ସେଥିରେ କେମିତି ସେମାନେ ଜାଣିପାରିନଥିଲେ, ବ୍ରହ୍ମକୁ ସେ ଦେଖିନଥିଲେ। ଏବଂ ଉପନିଷଦରେ କୁହାଯାଇଛି, କେନ ଉପନିଷଦରେ, ଯେ ସେମାନେ ବ୍ରହ୍ମକୁ ଜାଣିବା ପାଇଁ, ବ୍ରହ୍ମକୁ ଯିଏ କହେ କି ମୁଁ ବ୍ରହ୍ମକୁ ଜାଣିଛି, ସେ ବାସ୍ତବରେ ବ୍ରହ୍ମକୁ ଜାଣି ନାହିଁ। ୟସ୍ୟା ମତଂ ତସ୍ୟ ମତଂ ମତଂ ୟସ୍ୟ ନ ବେଦ ସଃ ଅଭିଜ୍ଞାତଂ ବିଜାନତାଂ ବିଜ୍ଞାତମଭି ଜାନତାಂ। ଏ କେନ ଉପନିଷଦର ତୃତୀୟ ମାନେ ଶ୍ଲୋକରେ, ମାନେ ଦ୍ୱିତୀୟ ଖଣ୍ଡର ତୃତୀୟ ଶ୍ଲୋକରେ କୁହାଯାଇଛି, ବ୍ରହ୍ମକୁ ଯିଏ ଜାଣି ନାହିଁ, ବ୍ରହ୍ମକୁ ବ୍ରହ୍ମ ଜାଣିବା ଯୋଗ୍ୟ ବସ୍ତୁ ନୁହଁ, ପରନ୍ତୁ ଯେଉଁ ଋଷି ବା ଯେଉଁ ଦେବତା ବା କେଉଁ ମନୁଷ୍ୟ କିଏ କହୁଛି କି ମୁଁ ବ୍ରହ୍ମକୁ ଜାଣି ଯାଇଛି, ସେଠି ଇଏ ବୁଝିବାକୁ ହବ ବାସ୍ତବରେ ସେ କିଛି ଜାଣିନାହିଁ। କିନ୍ତୁ ଜଣେ ଯଦି ମାନେ ଅଭିମାନରେ କହିକି ମୁଁ ବ୍ରହ୍ମ ଜାଣିଛି, ବାସ୍ତବରେ ସେ ବ୍ରହ୍ମକୁ କିଛି ଜାଣିନାହିଁ। କିନ୍ତୁ ଏମିତି ନୁହଁ କି ବ୍ରହ୍ମକୁ ଆମେ ଭଲ ଭାବରେ ଜାଣିନାହାନ୍ତି, ଏଇଟା ତ ସତ କଥା। କିନ୍ତୁ ଏମିତି ମଧ୍ୟ ନୁହଁ କି ବ୍ରହ୍ମକୁ ଆମେ ଜାଣିପାରିବା ନାହିଁ, କାରଣ ବ୍ରହ୍ମକୁ ଆମେ ଜାଣିପାରିବା, କିନ୍ତୁ ବ୍ରହ୍ମକୁ ଆମେ ଜାଣିପାରିବା ନାହିଁ, ଦୁଇଟାଙ୍କ କଥା ସତ। ଏଇ କଥା କୁହାଯାଉଛି। ତାର ଅର୍ଥ ହେଲା, ଥରେ ପରମ ବ୍ରହ୍ମକୁ ଜାଣିବା ପାଇଁ, ମାନେ ପରମ ବ୍ରହ୍ମକୁ ଜାଣିବା ପାଇଁ ସମସ୍ତେ କ'ଣ କଲେ? ଅଭିମାନ କରି ଜାଣିବାକୁ ଚେଷ୍ଟା କଲେ କି ବାସ୍ତବରେ ବ୍ରହ୍ମ କିଏ। ନିଜ ନିଜର ଶକ୍ତିକୁ ସେମାନେ ଅଭିମାନ କରି ଭାବିଲେ, ମୋ ପାଖରେ ଯେଉଁ ଶକ୍ତି ଅଛି ସେ ଅନ୍ୟ ପାଖରେ ନାହିଁ, ତେଣୁ ମୁଁ ଶ୍ରେଷ୍ଠ ଅଟେ। ଏଭଳି ଭାବରେ ଇନ୍ଦ୍ରାଦି ଦେବତା, ଅଗ୍ନି ଦେବତା ଏବଂ ସେ ସମୟରେ ତାଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଥିଲା। ସେ କହିଲେ କି ହେ ଦେବରାଜ, ମୁଁ ବାସ୍ତବରେ ସବୁଠୁ ଅଧିକ ଶକ୍ତିଶାଳୀ, ମୋଠୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। କିନ୍ତୁ ପରମ ବ୍ରହ୍ମକୁ ତ ଆମେ କେହି ଦେଖିନାହାନ୍ତି। କହୁଛନ୍ତି ସେ ଅଛନ୍ତି ବୋଲି, କେଉଁଠି ଅଛନ୍ତି ନାହାନ୍ତି ସେ ବିଷୟରେ ଆମେ କେହି ଜାଣିନାହାନ୍ତି। ସେ ସମୟରେ ଜଣେ କେହି ଆସିକି ଦିବ୍ୟ ରୂପରେ ତାଙ୍କ ପାଖରେ ଉପସ୍ଥିତ ହୋଇ ଦୂରରେ ଠିଆ ହେଲେ। ଦେବତାମାନେ ଜାଣିପାରିଲେ ନାହିଁ। ସେ ଭାବିଲେ, ଏ ଯକ୍ଷ କିଏ? ସାଧାରଣ ଭାବରେ ଦେଖିଲେ ତାଙ୍କୁ ଲାଗିଲା କୌଣସି ଯକ୍ଷ ହେଇଥିବେ। ଦିବ୍ୟ ଯକ୍ଷ କିଏ, ସେ କାହିଁକି ଆସିଛନ୍ତି? ସେତେବେଳେ ଦେବରାଜ ଇନ୍ଦ୍ର ଅଗ୍ନି ଦେବତାଙ୍କୁ କହିଲେ କି ତୁମେ ଯାଇ ତାଙ୍କୁ ପଚାର ସେ କିଏ। ଅଗ୍ନି ଦେବତା ବୋଇଲେ, ଠିକ ଅଛି, ମୁଁ ଯାଇକି ପଚାରୁଛି। ଅଗ୍ନି ଦେବତା ଆସି ବ୍ରହ୍ମଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ତୁମେ କିଏ? ତାପରେ ଅଗ୍ନି ଦେବତାଙ୍କୁ ସେ ପଚାରିଲେ, ବ୍ରହ୍ମଦେବ, ବ୍ରହ୍ମ ପଚାରୁଛନ୍ତି କି ତୁମେ କିଏ? ସେ କହିଲେ, ମୁଁ ପ୍ରସିଦ୍ଧ ଅଗ୍ନି ଦେବତା ଅଟେ, ମୋର ନାମ ଅଗ୍ନିଦେବ ଏବଂ ମୁଁ ସର୍ବତ୍ର, ମାନେ ମୁଁ ଏ ନାମକୁ ଯେଉଁ ଧାରଣ କରୁଛି, ମୋ ନାମ ମଧ୍ୟ ଜାତବେଦା। ସମସ୍ତେ ମାନେ ମୋତେ ହିଁ ସବୁଠୁ ଶକ୍ତିଶାଳୀ ବୋଲି କହିଥାନ୍ତି। ପରମାତ୍ମା ତାଙ୍କୁ କହିଲେ, ପରମାତ୍ମା ତାଙ୍କୁ କହିଲେ, ଏଭଳି ନାମ ଧାରଣ ତମେ କରିଛ, ତୁମର କ'ଣ ସାମର୍ଥ୍ୟ ଅଛି ଟିକେ ବୁଝାଇବେ? ସେତେବେଳେ ସେ କହିଲେ କି ଯଦି ମୁଁ ଚାହିଁବି, ପୁରା ଧରତୀ, ଏ ବ୍ରହ୍ମାଣ୍ଡରେ କିଛି ବଞ୍ଚିବ ନାହିଁ, ସବୁ କିଛି ମୁଁ ଜଳେଇକି ନଷ୍ଟ କରିଦେଇପାରିବି, ସମସ୍ତଙ୍କୁ ଭସ୍ମ କରିଦେଇପାରିବି। ସେତେବେଳେ ଯେତେବେଳେ ଏଭଳି ବିଚାର କଲେ, ସେ ଜାଗାରେ ଉପସ୍ଥିତ ପରମାତ୍ମା ତାଙ୍କୁ ଗୋଟେ ଶୁଖିଲା ଘାସ ଆଣିକି ପାଖରେ ରଖିଦେଲେ, ରାସ୍ତାରେ ରଖିଦେଲେ। ତ ତୁମର ଯଦି ଶକ୍ତି ଅଛି, ଏତେ ବ୍ରହ୍ମାଣ୍ଡ ଜଳେଇବା କି ସେ ଆବଶ୍ୟକତା ନାହିଁ, ତୁମେ ଖାଲି ଛୋଟ ଅଗ୍ନିକୁ ଉତ୍ପନ୍ନ କରି ଏକୁ ଜଳେଇ ଦିଅ, ଏ ଘାସଟିକୁ, ଶୁଖିଲା ଘାସଟିକୁ ଜଳେଇ ଦିଅ। ଅଗ୍ନି ଦେବତା ପ୍ରଥମେ ଟିକିଏ ଅଗ୍ନିରେ ତାକୁ ଜଳାଇବା ପାଇଁ ଚେଷ୍ଟା କଲେ, ତାପରେ ଆହୁରି ଅଗ୍ନି ଟାଣିଲେ, ପୁରା ଶକ୍ତି ଲଗେଇଦେଲେ, କିନ୍ତୁ ସେ ଘାସ ଯେମିତି ଥିଲା ସେମିତି, ବିଲକୁଲ ନିଆଁ ସେ ଧରିଲାନି, ଛୁଇଁଲା ନାହିଁ। ସେ ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ ଆଶ୍ଚର୍ଯ୍ୟ ହୋଇ ସେ ଦେବରାଜ ଇନ୍ଦ୍ରଙ୍କ ପାଖକୁ ପଳେଇ ଆସିଲେ। ଆସି ସେ କହିଲେ କି ଇଏ କିଏ ମୁଁ ଜାଣି ତ ପାରିଲିନି, କିନ୍ତୁ ମୋର ଶକ୍ତି ଠାରୁ ୟାଙ୍କର ଅଧିକ ଶକ୍ତି, ଏତିକି ମୁଁ ଅନୁମାନ କରିପାରିଲି। ତାଙ୍କର ମାନେ ମୋର ପ୍ରତି ପୁରା ଶକ୍ତି ଲଗାଇ ମଧ୍ୟ ଅଗ୍ନି ଦେବତା କହିଲେ କି ମୁଁ ତାଙ୍କର ଗୋଟେ ଘାସକୁ ମୁଁ ଜଣେଇ ପାରିଲି ନାହିଁ। ତାପରେ ଦେବରାଜ ଇନ୍ଦ୍ର ବାୟୁ ଦେବତାଙ୍କୁ କହିଲେ କି ତୁମେ ଯାଇକି ଦେଖ ସେ କିଏ। ବାୟୁ ଦେବତା ସର୍ବଶକ୍ତିମାନ, ସେ ଆସିଲେ। ସେ ଆସି ଯେତେବେଳେ ବାୟୁ ଦେବତା ତାଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ଦକ୍ଷ ମାନେ ଆମର ଯକ୍ଷ ରୂପରେ ପରମାତ୍ମା ତାଙ୍କୁ ପଚାରିଲେ କି ଆପଣ କିଏ? ବାୟୁ ଦେବତା କହିଲେ, ମୁଁ ହେଲି ପ୍ରସିଦ୍ଧ ବାୟୁ ଏବଂ ମୋତେ ମାତରିଶ୍ଵ ମଧ୍ୟ କହନ୍ତି। ଏବଂ ସେ ସମୟରେ ପରମାତ୍ମା କହିଲେ କି ଆପଣ ଏଭଳି ନାମକୁ ଧାରଣ କରିଛନ୍ତି, ତାର ସାମର୍ଥ୍ୟ ବାସ୍ତବରେ ଆପଣଙ୍କ ପାଖରେ ଅଛି ନା ନାହିଁ? ସେ କହିଲେ, ଯଦି ମୁଁ ଚାହିଁବି, ଏ ଧରତୀରେ ଯେକୌଣସି ବସ୍ତୁ ଅଛି ସମସ୍ତଙ୍କୁ ମୁଁ ଆକାଶକୁ ଉଡ଼ାଇ ଦେଇପାରିବି। ତାପରେ ସେତେବେଳେ ପରମାତ୍ମା କହିଲେ, ଠିକ୍ ଅଛି, ଏ ଶୁଖିଲା ଘାସଟିକୁ ଉଡ଼ାଇକି ଆପଣ ଆକାଶକୁ ଫିଙ୍ଗି ଦିଅନ୍ତୁ। ସେତେବେଳେ ବାୟୁ ଦେବତା ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ମଧ୍ୟ ତାଙ୍କୁ ସେକୁ ଉଠାଇ ପାରିଲେ ନାହିଁ। ସେତେବେଳେ ସିଏ ତାଙ୍କର ସବୁ ଶକ୍ତି ସରିଗଲା ଏବଂ ସିଏ ଦେବରାଜ ଇନ୍ଦ୍ରଙ୍କ ପାଖକୁ ଆସିଲେ। ଏବଂ ଯେତେବେଳେ ଆସିଲେ, କହିଲେ, ବାସ୍ତବରେ ଇଏ ବଡ଼ ଅଦ୍ଭୁତ, ବଡ଼ ଆଶ୍ଚର୍ଯ୍ୟ, ସେଠି ମୁଁ ଜାଣିପାରୁନାହିଁ ବାସ୍ତବରେ କିଏ ସେ। ସେତେବେଳେ ଦେବରାଜ ଇନ୍ଦ୍ର ସ୍ୱୟଂ ଆସିଲେ। ଯେତେବେଳେ ଆସିଲେ, ସେ ଅନ୍ତର୍ଧାନ ହେଇଗଲେ। ତାପରେ ସିଏ ମାତା ପାର୍ବତୀଙ୍କ ପାଖକୁ ଗଲେ। ସେତେବେଳେ ମାତା ଅବିବାହିତ ଥିଲେ ଏବଂ ହିମାଳୟର ପୁତ୍ରୀ ରୂପରେ ମାନେ ହିମାଳୟ ପର୍ବତରେ ସେ ଜଣେ ସିଂହ ଆସିଥିଲେ, ସିଂହଙ୍କ ଉପରେ ସେ ବସିକି ଖେଳୁଥିଲେ ମାତା। ଏବଂ ସିଏ ଯାଇ ତାଙ୍କୁ ପଚାରିଲେ କି ହେ ମାତା, ହେ ମାନେ ହେ ଦେବୀ, ହେ ଯୋଗମାୟା, ହେ ମହାମାୟା, ଆପଣ କୁହନ୍ତୁ, ବାସ୍ତବରେ ଆମେ ଏତେ ପ୍ରସିଦ୍ଧ ଦେବତା ହେଇ ମଧ୍ୟ ତାଙ୍କ ପାଖରେ ପରାଭବ ହେଲୁ, ସେ କିଏ? ମାତା ସଙ୍ଗେ ସଙ୍ଗେ ଉତ୍ତର ଦେଲେ କି ସେ ପରମାତ୍ମା। ସା ବ୍ରହ୍ମେତି ହୋବାଚ ବ୍ରହ୍ମଣୋ ଏବେତଦ୍ ବିଚୟେ ମହୀୟସ୍ୟ ଧ୍ୱନିମିତି ତତ ହୈବ ଚିଦାଶ୍ଚକାର ବ୍ରହ୍ମେତି। କହିଲେ ସେ ହିଁ ବ୍ରହ୍ମ ଅଟନ୍ତି, ଯାହାଙ୍କୁ ତମେମାନେ ଦେଖିଲ, ବାସ୍ତବରେ ସେ ହିଁ ବ୍ରହ୍ମ ଅଟନ୍ତି। କାରଣ ମାତା ହେଲେ ତାଙ୍କର ଶକ୍ତି। ମାତା ମାନେ ଆମର ଗୁରୁଦେବ ବ୍ୟାଖ୍ୟା କରନ୍ତି କି ବ୍ରହ୍ମ ମାନେ ଆମର ଭଗବାନ ଏବଂ ଭଗବାନଙ୍କର ଶକ୍ତି, ଶକ୍ତି ଏବଂ ଶକ୍ତିମାନ ଦୁଇଟା ଯାକ ଅଭିନ୍ନ। ସେ ତାଙ୍କଠୁ ଅଭିନ୍ନ, ଆମେ ତାଙ୍କୁ ଅଲଗା କରିପାରିବା ନାହିଁ। ଯେତେବେଳେ ଏମାନେ ମାତାଙ୍କ ପାଖକୁ ଗଲେ, ତାପରେ ଅଗ୍ନି, ବାୟୁ ଏବଂ ଇନ୍ଦ୍ର ଏ ତିନି ଜଣ ଦେବତା ବ୍ରହ୍ମକୁ ନ ବୁଝିଲେ ମଧ୍ୟ ଦେଖିଥିବାରୁ ଅନ୍ୟ ଦେବତାଙ୍କ ଠାରୁ ଏଙ୍କୁ ଶ୍ରେଷ୍ଠ କୁହାଯାଏ। ତେଣୁ ଆପଣ ଅନୁମାନ କରନ୍ତୁ ଉପନିଷଦର ବାଣୀରୁ କି ଏଠି ଯେତେବେଳେ ମାନେ ଆମର ମନୁ ଏଠି ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ମତ୍ସ୍ୟ ଭଗବାନଙ୍କୁ, କି ହେ ପ୍ରଭୁ, ଆପଣ ନିଜେ ପ୍ରାଣ ସ୍ୱରୂପ ପରମାତ୍ମା, ଯେଉଁଟାକି ଦେବତାମାନେ ପରେ ଜାଣିପାରିଲେ, ଏବଂ ଆପଣ ମଧ୍ୟ ବ୍ରହ୍ମ ସ୍ୱରୂପ, ଏବଂ ଆପଣ ମାନେ ଶ୍ରୁତି ଯେଉଁ କହେ କି ଇନ୍ଦ୍ରାଦି ଦେବତା ମାନେ ସମସ୍ତେଙ୍କର ଯେଉଁ ପରିଚୟ ଆପଣଙ୍କ ଠାରୁ ଆସିଛି, ତେଣୁ ପ୍ରଭୁ ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ତେଣୁ ଏଠି ମାନେ ଶ୍ରୀ ଭଗବାନଙ୍କର ଏଭଳି ଯେଉଁ ସ୍ୱରୂପକୁ ଆମର ଯେଉଁ ରମ୍ୟକ ବର୍ଷରେ ମନୁ ଦେବତା ଭଗବାନଙ୍କୁ ଏଭଳି ଭାବରେ ପୂଜା କରି ସେ ଜାଗାରେ ଥିବା ଅଧିବାସୀମାନଙ୍କୁ ଭଗବାନଙ୍କର ଭକ୍ତିକୁ ପ୍ରଚାର କରନ୍ତି। ଏବେ ଆମର ଶ୍ଲୋକ 28ରୁ 33, ଶୈଳବାଳା ମାତାଜୀ ଅନୁବାଦ ଦେଖନ୍ତୁ। ନହେଲେ ଆଜି ଏଇଠି ରଖିଦେବା, ସମୟ ହେଇଗଲାଣି। ଜୟ ଜଗନ୍ନାଥ। ଆସନ୍ତାକାଲି ଫେର ଆମେ ଆଗକୁ ଯିବା। ହରି।
ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ।
ବହୁତ ସୁନ୍ଦର ଉପସ୍ଥାପନା। ଆଉ ସୁଦର୍ଶନ ପ୍ରଭୁଜୀ ଆଉ ସସ୍ମିତା ଶୋଭା ମାତାଜୀ ଅଛନ୍ତି ଆଉ ରମା ମିଶ୍ର ମାତାଜୀ ଅଛନ୍ତି, ଆପଣ କିଛି ଟିପ୍ପଣୀ ରଖନ୍ତୁ ଆଜିର ସତ୍ସଙ୍ଗରେ। ଶୋଭା ମିଶ୍ର ମାତା, ରମା ମିଶ୍ର ମାତାଜୀ, ଶୋଭା ମାତାଜୀ ଆଉ ସୁଦର୍ଶନ ପ୍ରଭୁଜୀ କିଛି ଟିପ୍ପଣୀ ରଖନ୍ତୁ ଆଜିର ସତ୍ସଙ୍ଗକୁ ନେଇ।
ନାଇଁ, ଆମର ମଧୁଛନ୍ଦା ମାତାଜୀ ବି ମଧ୍ୟ କହିପାରନ୍ତି। ଆମର ଯୋଉ ସୁଦର୍ଶନ ପ୍ରଭୁ ତ ଲେଫ୍ଟ କରିଗଲେ ବି ବୋଧେ। ଯୋଉମାନେ
ସୁଦର୍ଶନ ପ୍ରଭୁଜୀ ଅଛନ୍ତି।
ପ୍ରଣାମ।
ମୁଁ ଗାଧଉଛି।
ଆଚ୍ଛା, ଠିକ ଅଛି।
ଆଉ ଖାଲି ପଦେ ଏତିକି କହିବି ଯେ ହୁଏତ ଆମେ ଏ ବାକ୍ୟ କେବେ ଜୀବନରେ ଶୁଣି ପାରିନଥାନ୍ତୁ କି ଅର୍ଥ ବୁଝିପାରିନଥାନ୍ତୁ ଯାହା ଆପଣ କହୁଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ, ମୋ ତରଫରୁ ଆଉ ସବୁ ଦିବ୍ୟାଙ୍ଗଙ୍କ ତରଫରୁ ମୁଁ ଆପଣଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ପ୍ରଭୁଜୀ।
ଆପଣ ଦୀର୍ଘାୟୁ ହୁଅନ୍ତୁ ଏବଂ ଏହିପରି ଭଗବତ ବାଣୀ ଦେଇ ଦେଇ ଆପଣ ଭଗବତ ପ୍ରାପ୍ତି ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଭୁ, ଜୟ ଜଗନ୍ନାଥ, ଅଶେଷ ଧନ୍ୟବାଦ।
ଗୁରୁଦେବ ପ୍ରଣାମ।
ପ୍ରଣାମ ମାତା।
ସମସ୍ତ ପ୍ରଣାମ, ପ୍ରଣାମ। ଆପଣ ଯାହା କିଛି ସବୁ କିଛି ବୁଝେଇଲେ, ବହୁତ ଆନନ୍ଦପ୍ରଦ, ଶାନ୍ତିପ୍ରଦ। ଏମିତି ସବୁବେଳେ ଆମକୁ ସବୁବେଳେ ଶୁଣାନ୍ତୁ। ଆମେ ଟିକେ ଇଏ ଯାହା ଗୀତାରେ ବୁଝେଇଲେ, ଯେମିତି କର୍ମ କର, ଫଳ ଆଶା ରଖନି, ସେହିପରି ସେମିତି ଆମେ ସମସ୍ତେ ସବୁ ପ୍ରକାର କର୍ମ କରି ଚାଲିବା, ଯେମିତି ଦୁନିଆରେ ସମସ୍ତ ନିଜ କେହି ନ କହନ୍ତୁ, ଆମେ ବେଶଧାରୀ ନ ହଉ, କିନ୍ତୁ ଆମେ ମଳିମୁଣ୍ଡିଆ ରୂପରେ ବି ଭଗବାନଙ୍କୁ ଯେମିତି ହଉନା କାହିଁକି ଆମେ ଡାକିବା, ଡାକିକିରି ଶାନ୍ତି ପାଇବା। ଆପଣ ସବୁ ସେ ଗୀତା ବୁଝେଇଥିଲେ, ବହୁତ ପ୍ରକାର ବହୁତ ଭଲ ଲାଗିଲା। ଏବଂ ଭାଗବତରେ ମଧ୍ୟ ସବୁ ବର୍ଷ କଥା ବୁଝେଇଛନ୍ତି, ଭାରତ ବର୍ଷରେ କେମିତି ନୀଳାବୃତ ବର୍ଷ ବୋଲି ଭାରତ ବର୍ଷକୁ କୁହାଯାଏ, କିନ୍ତୁ ସେଇ ଭାରତ ବର୍ଷ କେତେ ଭାଗରେ ବିଭକ୍ତ କରିଛନ୍ତି। ଭରତଙ୍କ ପୁତ୍ର ଭରତ, ହଁ, ଋଷଭଙ୍କ ପୁଅ ଭରତ, ଭରତଙ୍କ ସମୟରେ ଯାହା କିଛି ଆପଣଙ୍କର ତାଙ୍କର ଥିଲା, ସେ ସେଇ ଭାରତ ବର୍ଷକୁ ସେ ସାତ ଭାଗରେ ବିଭକ୍ତ କରି କେମିତି ଜମ୍ବୁ ଦ୍ୱୀପ ଆଉ ସବୁ କିଛି ଅନ୍ୟାନ୍ୟ ଲବଣ ଦ୍ୱୀପ, ଆପଣ ଯୋଉ ସବୁ ଯାହା ସବୁ ବୁଝେଇଲେ, ତାର ତାତ୍ପର୍ଯ୍ୟ ଆମେ ବି ଅଧିକା କିଛି କହିବାକୁ ବହୁତ ବୁଝିଲେ, ଆମେ ଶାନ୍ତି ପାଇଲୁ।
ଆଉ ଆମେ କିଛି ଏକା ଏକା ବହି ପଢିକିରି କଣ ଆମେ ସେ ସବୁ କିଛି ଅନୁଭବ କରିନଥାନ୍ତୁ। ତେଣୁ ସତ୍ସଙ୍ଗକୁ ମୋର କୋଟି କୋଟି ଜୁହାର। ସତ୍ସଙ୍ଗ ବିନା ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନଙ୍କ କୃପା ବିନୁ, ଶ୍ରୀକୃଷ୍ଣଙ୍କ କୃପା ବିନୁ ତାଟା ଏଇଟା ବି ସୁଲଭ ଲାଗେନି। ଏକା ଏକା ଘରେ ବସି କଣ ଭାଗବତ ପଢି ହବ, ଶୁଣି ହବ? ତା ନୁହଁ। କିନ୍ତୁ ସମସ୍ତେ ଆମେ ସାଧୁ ସଙ୍ଗ ମେଳରେ ସମସ୍ତଙ୍କ ଆପଣଙ୍କ ଗୁରୁଦେବଙ୍କ ଉପସ୍ଥିତିରେ ଆମେ ଯାହା କିଛି ଶ୍ରବଣ କରୁଛୁ, ସେ ଆମ ଜୀବନ ପାଇଁ କିଞ୍ଚିତ ମାତ୍ରାରେ ଆମେ ମହାପାପୀ ହେଇଥାଉ, ତଥାପି ବହୁତ ମାତ୍ରାରେ ଆମ ପାଇଁ ଲାଭଦାୟକ ହେବ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ।
ପ୍ରଣାମ, ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ହରି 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 ଓମ୍।
ହରି ଓମ୍।
ହରି ଓମ୍ ପ୍ରଭୁଜୀ।
ହଁ।
ରାଧାକୃଷ୍ଣ ଜୟ ଜୟ।
ସମସ୍ତ
ପ୍ରଭୁଜୀ, ଆମେ ସବୁ ପ୍ରଭୁଜୀ, ଆମେ ସବୁ କୂପମଣ୍ଡୁକ ହେଇକି ଥିଲୁ, ଆମେ ସବୁ ଏକଥା କିଛି ଜାଣିନଥିଲୁ। ଜଣେ ଲୋକ ଥରେ କହିଲା, ଆମେ ଫାଷ୍ଟ କାହିଁ ଡାଇରେକ୍ଟ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ନ ଯିବା, ଆମେ କାହିଁ ଗୁରୁଜୀଙ୍କ ପାଖକୁ ଯିବା? କିନ୍ତୁ ମୁଁ ତାଙ୍କୁ କହିଲି, ମୁଁ କହିଲି ଗୁରୁଜୀ ନ ଗୁରୁ ବିନା ଗୁରୁଜୀ କିଛି ସିଦ୍ଧ ହୁଏନି। କିନ୍ତୁ ସିଏ ଯୁକ୍ତି କଲେ, ତାଙ୍କ ଯୁକ୍ତିକି ମୁଁ କାଟି ପାରିଲିନି, ମୁଁ ସେଠୁ ନୀରବ ହେଇ ରହିଗଲି। କିନ୍ତୁ ମୁଁ ଏଇଠି ବୁଝୁଛି ଯେ ଗୁରୁ ନଥିଲେ ଆମେ କଣ କରିବା? ବହି ତ ପଢିଦବୁ, ବହି ପଢିଲେ କଣ ଆମେ ତ କିଛି ବୁଝିପାରିବୁନି ନା। ଆଉ ଯେମିତି ପାଠ ପଢୁଛନ୍ତି, ଯେମିତି ସବୁ ଇଏ କରୁଛନ୍ତି, ଗୁରୁଜୀ ନହେଲେ ସେ ତାକୁ ମାନେ କିଛି କରିପାରିବେନି। ସେମିତି ଆମେ ବି କିଛି କରିପାରୁନଥାନ୍ତୁ। ଗୁରୁଜୀ, ପ୍ରଭୁଜୀ ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ଆଉ କୁହନ୍ତୁନି। ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଆପଣ କେବେ ଆସିବେ ଓଡିଶା? ଆପଣଙ୍କୁ ଆମେ ଟିକେ ଦେଖିବୁ ପ୍ରଭୁଜୀ।
ନାଇଁ, ପ୍ରଥମେ ଆପଣ ମାନେ ଶୁଣନ୍ତୁ।
ପ୍ରଭୁଜୀ ଆମକୁ ତାଙ୍କ ବୃନ୍ଦାବନକୁ ନେଇଯାଆନ୍ତୁ।
ହଁ।
ଏଇଟା ଆମେ ଚାହୁଁଛୁ, ଆଉ ବୃନ୍ଦାବନକୁ ଟିକେ ଆମେ ଯିବୁ।
ଠିକ ଅଛି।
ଆପଣଙ୍କ ଧାମ ସେ ସବୁ ସେଠି ମଧ୍ୟ ବହୁତ କିଛି ଆମେ ସମସ୍ତେ ପଳେଇ ଯିବୁ, କାହିଁକି ନା ଆଉ ଏଇ ଘର ଦ୍ୱାର ବି ଆଉ ଭଲ ଲାଗୁନି। ଅବଶ୍ୟ ଘରେ ରହିକିରି ଆମେ ସତ୍ସଙ୍ଗ କରୁଥାଇ, ସବୁ କରୁଥାଇ, ତଥାପି ଭଗବାନଙ୍କୁ ଟିକେ ସେ ସ୍ଥାନ ବିଶେଷ ସବୁ ଟିକେ ଆମେ ଦେଖିବା ପାଇଁ ଇଚ୍ଛା ହେଉଛି। ସେ ଆପଣଙ୍କର ଯଦି ଥାଏ, ଅନୁଗ୍ରହ ଥାଏ, ତାହେଲେ ହେଇପାରିଲେ ହବ, ନହେଲେ ନାହିଁ। ଆଉ କଣ ଆମେ ଆଉ ଆପଣଙ୍କୁ ବାଧ୍ୟ କରିବୁ?
ନିଶ୍ଚିତ। ନା ନା, ବାଧ୍ୟ ନୁହଁ। ଆମେ ତ ସେଇଥିପାଇଁ ତ ଆମେ ଚାହୁଁଛୁ ସମସ୍ତେ ଭଗବାନଙ୍କ ଧାମକୁ ହିଁ ପ୍ରାପ୍ତ ହୁଅନ୍ତୁ, ଚାହେ ଏଇ ଜାଗାରେ ହଉ ବା ମାନେ ନିତ୍ୟ ଧାମ ହଉ। ଆଉ ମୁଁ ନିଶ୍ଚିତ ଚାହିଁବି, ଯେମିତି ଅଲିଭା ମାତାଜୀ କହିଲେ କି ମୁଁ ନିଶ୍ଚିତ ଚାହିଁବି ଆପଣମାନେ କମ୍ ସେ କମ୍ ଥରେ ଭାଗବତ ପୁରା ଶ୍ରବଣ କରନ୍ତୁ, ତାପରେ ମାନେ ଆମେ ନିଶ୍ଚିତ ମାନେ ଆମେ ଦେଖା କରିପାରିବା ସମସ୍ତଙ୍କୁ ଥରେ। ଏବେ ତ ପଞ୍ଚମ ସ୍କନ୍ଦ ହେଇଛି।
ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ, କୋଟି କୋଟି ପ୍ରଣାମ।
ପ୍ରଣାମ।
ପ୍ରଭୁ, ଯାହା ଆମର କହିଲେ ଆମର ସତ୍ସଙ୍ଗ ଭଉଣୀ ଭାଇ ଭଉଣୀ ମାନେ, ଆଉ ପ୍ରକୃତରେ ସମସ୍ତେ କୂପମଣ୍ଡୁକ ଥିଲେ, ତାର ବିନା ଗୁରୁ ବି ପ୍ରକୃତ ଏଇଟା ନିଶ୍ଚିତ କଥା, ବିନା ଗୁରୁରେ କିଛି ବି ଜାଣି ହବନି। ଏଥିପାଇଁ ଗୁରୁ ହିଁ ମାଧ୍ୟମ। ଭଗବାନ ଯେ ସ୍କୁଲରେ ଆଡମିସନ ନ କଲେ କଣ ପାଠ ପଢି ହବ? ସେମିତି ସ୍କୁଲ ଆଡମିସନ ନ କରି ନିଜେ ଘରେ ଘରେ ପଢି କଣ କିଏ ବି ଏମ ଏ ପାସ୍ କରିଯାଉଛି? ତେଣୁ school admission step by step, ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ହେଇକି ପିଏଚଡି ଯାକେ ଯିବାକୁ ପଡିବ। ଗୁରୁଙ୍କ ମାଧ୍ୟମରେ ଶୁଣିଲେ ହିଁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ଗୁରୁ ମାଧ୍ୟମରେ ସେ ଭ୍ରାନ୍ତିଟା ହିଁ ଦୂର ହେଇଥାଏ। ବାସ୍ତବ ଘଟଣା କେତେ ଜିନିଷ, କେତେ ଗୁଢ ରହସ୍ୟ ସବୁ ରହିଛନ୍ତି ଭାଗବତ ମାଧ୍ୟମରେ ଆମେ ଶୁଣି, ମାନେ ଏଇ ସବୁ ଆଲୋଚନା ସଂସ୍କୃତ ଭାଗବତର ଆଲୋଚନା ମାଧ୍ୟମରେ ଆମେ ବୁଝିପାରୁଛୁ। ମାନେ ଭାବି ବି ପାରୁନୁ ଏତେ ଜିନିଷ, ଅଗାଧ ଜିନିଷ, ଅଗାଧ ଅଗାଧ ସମୁଦ୍ର, ସାତ ସମୁଦ୍ର କଣ ସେ କଣ କହିଛନ୍ତି ତାକୁ ଆମେ ଶୁଣିବାକୁ ଖାଲି ଭଗବାନ ଆମକୁ ସେ କାନରେ ଶକ୍ତି ଦିଅନ୍ତୁ, ଆପଣଙ୍କୁ କହିବାକୁ ଶକ୍ତି ଦିଅନ୍ତୁ, ଆଉ ଆମେ ତାକୁ ବୁଝିପାରୁ, ଆମ ହୃଦୟ ଭିତରେ ଧାରଣ କରିପାରୁ, ସେଇଟା ହଉ ବଡ ଜିନିଷ। ବାସ୍ତବରେ ନିଷ୍କାମ କର୍ମ, ଆଉ ଯିଏ ଯୋଉଠି ଥାଉ ଛାଡିକି ସଂସାର ଯିବା ଦରକାର ନାହିଁ। ଯାହା କହିଲେ ଯାହାକୁ ଯୋଉ କର୍ମ ମିଳିଛି ତା ସହିତ ହିଁ ତାକୁ କରିବାକୁ ପଡିବ। କାରଣ ଆମ ପୂର୍ବଜନ୍ମ କର୍ମ ଅନୁସାରେ ଆମକୁ ତ ମିଳିଛି ସବୁ, ଯିଏ ଯୋଉଠି ରହିବା କଥା, ଯାହା କଷ୍ଟ ପାଇବା କଥା, ଯାହା ଯେମିତି ହବା କଥା, ତାହା ସହିତ ଆମେ ଭଗବାନଙ୍କୁ ସବୁବେଳେ ମନରେ ସ୍ମରଣ ରଖିକିରି ଭଗବାନଙ୍କ ମାନେ ଲୀଳା ଶ୍ରବଣ କରିବା, ତାଙ୍କ ଶରଣାଗତ ହେଇକିରି ଆମକୁ ଚାଲିବାକୁ ପଡିବ। ଏଇଟା ହିଁ ବାସ୍ତବ ଧର୍ମ, ଏଇଟା ହିଁ ବାସ୍ତବ ଧର୍ମ। ଆଉ ଦ୍ୱିତୀୟ କଥା ଆପଣ ଯୋଉ କହିଲେ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ତ ମାତା ଲକ୍ଷ୍ମୀ ଥିଲେ, ସୀତା ମାତା, ତଥାପି ସେ ତ ଲକ୍ଷ୍ମୀ ଯୋଉଠି ରହିବେ ସେଠି ତ ସବୁ ରହିବ। ତଥାପି ଦେଖନ୍ତୁ ଆମେ 2 ଦିନ ନ ଖାଇଲେ, 3 ଦିନ ନ ଖାଇଲେ ପୁରା ଝାଉଁଳି ପଡିବା, କିନ୍ତୁ ସ୍ୱୟଂ ରାମ ମାତା ଲକ୍ଷ୍ମୀ ଲକ୍ଷ୍ମଣ 14 ବର୍ଷ ଖାଦ୍ୟ ଧାରଣ କରିନଥିଲେ, ଏସବୁ କରିଥିଲେ, ସେ କେମିତି ସେ ସେଇ ଭଗବାନ ବୋଲିକି ସେ ନିଜେ ସେ ରହିପାରୁଥିଲେ ନା, ଆମେ କଣ ରହିପାରିବା? ସେଇଟା ବି ଲୋକ ବୁଝିବା ଦରକାର। ଖାଲି ପାଦରେ
ଚିତ୍ରକୂଟ ମୁଁ ଯାଇଥିଲି, ଦେଖିଛି କି ପାହାଡ ଜଙ୍ଗଲ ଏରିଆ, ମା ସୀତା ସେଠି ଯାଇ ରହୁଥିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ସେଠି 12 ବର୍ଷ କଟେଇଥିଲେ। କମ କଥା ନୁହେଁ, ସେ ଭଗବାନ ବୋଲି ସେ କାମ କରିପାରୁଥିଲେ। ତାଙ୍କ ତ ସୃଷ୍ଟି, ଜଙ୍ଗଲ ସୃଷ୍ଟି, ନଈ ସୃଷ୍ଟି, ସମତଳ ଭୂମି ସୃଷ୍ଟି, ଗଛ ଲତା ବୃକ୍ଷ ତାଙ୍କ ଦ୍ୱାରା ହିଁ ସୃଷ୍ଟି। ଆଉ ତେଣୁ ତାଙ୍କୁ ପବନ ଆହାର, ତାଙ୍କ ପାଇଁ ଖାଦ୍ୟ କଣ? ଆମେ ସିନା ମରିଯିବା ନ କଲେ ଜାଣି ପଡୁଛେ। ତେଣୁ ତାଙ୍କ ପାଖରେ ସବୁ ଷଡ଼ୈଶ୍ୱର୍ଯ୍ୟର ଅଧିକାରୀ ସେ। ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସେ ମାନେ ଷଡ଼ୈଶ୍ୱର୍ଯ୍ୟ ଅଧିକାରୀ। ତାଙ୍କୁ କୌଣସି ଭିନ୍ନ ଭାବରେ ଦେଖିବା ବି ଆମର ଉଚିତ ନୁହେଁ, କି ମନରେ ବି କୋଶ୍ଚିନ୍ ଆସିବା ଉଚିତ ନୁହେଁ ଯେ ସେ କାହିଁକି ଜଙ୍ଗଲରେ ଇଏ ହେଇକି କୁଡିଆରେ ରହୁଥିଲେ କି, ଏସବୁ ଭାବନା ଆସିବା ଉଚିତ ନୁହେଁ। ଆପଣ ଭଲ କଥା କହିଲେ, ଲୋକଙ୍କର ବି ଥାଇପାରେ। ଯେମିତି ଆମ ମା ପାର୍ବତୀ ଭାବିଥିଲେ, ଇଏ ଯଦି ପ୍ରକୃତରେ ଭଗବାନ, ସେ କାହିଁକି କାନ୍ଦୁଛନ୍ତି, ଯେମିତି ଇଏ କରୁଛନ୍ତି, ସେଟା ବୁଝିପାରୁନଥିଲେ। ସେମିତି ଆମେ ତ ମାୟା ମୋହିତ ନା, ଯଦି ପାର୍ବତୀ ମା ବୁଝିପାରୁନାହାନ୍ତି, ଆମେ କଣ ବୁଝିପାରିବା? ସବୁ ଅଜ୍ଞାନ ଆମକୁ ଢାକିକି ରହିଛି। ଆଉ କୃପା କରନ୍ତୁ, ଏମିତି କହୁଥାନ୍ତୁ, ଭଗବାନଙ୍କ କୃପା ଆମକୁ ମିଳୁଥାଉ, ଆଉ ଶକ୍ତି ମିଳୁଥାଉ, ଶୁଣିବାର ଶକ୍ତି, ଗ୍ରହଣ କରିବାର ଶକ୍ତି। ଆଉ ଆପଣଙ୍କୁ ଏମିତି କୋଟି କୋଟି ପରମାୟୁ ଦିଅନ୍ତୁ, ଆପଣ ବି ଏମିତି ଆମେ ଶୁଣୁଥାନ୍ତୁ। ଆମେ ଏଥିପାଇଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ସମସ୍ତଙ୍କ ପାଖରେ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ, ହରି ବୋଲ।
ଜୟ ଜଗନ୍ନାଥ, ହରି ବୋଲ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଭାଗବତ ପିଣ୍ଡକୁ କାରଣ, ସତରେ ପିଣ୍ଡକୁ କାରଣ।
ମାତାଜୀ, ଆପଣ କିଛି କୁହନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଆଜିର ସତ୍ସଙ୍ଗ ନେଇ।
ଜଗନ୍ନାଥ, ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ।
ମଧୁସୂଦନ ମାତାଜୀ, ପୂର୍ଣ୍ଣିମା ମାତାଜୀ, ଏ ବିଷୟରେ, ଆଜିର ସତ୍ସଙ୍ଗର ଉପସ୍ଥାପନା ବିଷୟରେ କିଛି କୁହନ୍ତୁ।
ଆଜ୍ଞା ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଆଜି ଆପଣ ଯୋଉ ଜୋଗ୍ରାଫିକାଲ ଡାଟା ଆଉ ଏଇ ହିଷ୍ଟୋରିକାଲ ଯୋଉ ଡାଟା ସବୁ କହିଲେ, ଏକଦମ ଅଦ୍ଭୁତ। ମୁଁ କୋଉ ମୁହୂର୍ତ୍ତରେ ଆସିକି ଏଇଠି ଜଏନ କରିଥିଲି, ଖାଲି କ୍ୟୁରିଓସିଟି ବଶତଃ, ଆଉ ଯେ ଭାଗବତରେ କଣ ଅଛି ଜାଣିବା ପାଇଁ। କିନ୍ତୁ ୟା ଭିତରେ ଏତେ କଥା ଅଛି, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି। ସେଇ ମୁହୂର୍ତ୍ତଟାକୁ ଧନ୍ୟବାଦ ଦଉଛି। ମତେ ଯୋଉ ମ୍ୟାଡାମ, ଆରତୀ ମ୍ୟାଡାମ ମତେ ଜଏନ କରେଇଥିଲେ, ତାଙ୍କୁ ବି ଧନ୍ୟବାଦ। ଆପଣଙ୍କୁ ଅଶେଷ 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 ଧନ୍ୟବାଦ। ଆଉ ମତେ ତ ବହୁତ ଖୁସି ଲାଗୁଛି। ଆଉ ମାନେ ଏମିତି ଗୋଟେ ଦୁନିଆରେ ଆସିକି ମୁଁ ପହଞ୍ଚିଲିଣି, ସେ ଏକଦମ ଏତେ ଲିମିଟେଡ ଏରିଆରେ ଥିଲି, ଏତେ ଅନଲିମିଟେଡ ଏରିଆ ଭିତରେ, ଗୋଟେ ଭାଷ୍ଟ ପୃଥିବୀ ଭିତରେ, ମୁଁ ସେଥିପାଇଁ ଏତେ ଖୁସି। ଆଉ ଆପଣଙ୍କୁ କୋଉ ହିସାବରେ ଧନ୍ୟବାଦ, ସେଇଟା ବହୁତ କମ ହେଇଯିବ। ଅଶେଷ ଅଶେଷ ପ୍ରଣାମ ପ୍ରଭୁଜୀ। ଆପଣ ସେମିତି ହିଁ ଥାନ୍ତୁ, ସବୁବେଳେ ଏମିତି ଆମକୁ ଜ୍ଞାନର ମାର୍ଗ ଦେଖାଉଥାନ୍ତୁ।
ଧନ୍ୟବାଦ।
ପ୍ରଣାମ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ। ଭାଗୀରଥି ପ୍ରଭୁଜୀ ଅଛନ୍ତି, ଆପଣ କିଛି କୁହନ୍ତୁ। ଭାଗୀରଥି ପ୍ରଭୁଜୀ।
ଭାଗୀରଥି।
ଆଜିର ସତ୍ସଙ୍ଗ ନେଇ ଆପଣ କିଛି କୁହନ୍ତୁ। ପୂର୍ଣ୍ଣିମା ମାତାଜୀ, ଆପଣ କିଛି କୁହନ୍ତୁ ଆଜିର ସତ୍ସଙ୍ଗ।
ହରିବୋଲ, ପ୍ରଣାମ, ଶ୍ରୀ ଜଗନ୍ନାଥ, ହରେ କୃଷ୍ଣ। ଅଶେଷ ଅଶେଷ ଧନ୍ୟବାଦ। ଆମର ଭାଗବତ ଶ୍ରବଣ ଆଉ ଆମେ ଯୋଉ ଅଜ୍ଞାନରେ ସବୁ ରହିକି ଯୋଉ ମାନେ ୟା ତା କଥା ସବୁ ଅନୁଭବ କରୁଛେ, ଆମର ଭାଗବତ ମାର୍ଗ ଦ୍ଵାରା, ପ୍ରଭୁଜୀଙ୍କ ଦ୍ଵାରା ଶ୍ରବଣ କରିବା ଦ୍ଵାରା ସବୁ କିଛି ଅଜ୍ଞାନ ଦୂରତା ହେଇଯିବ। ସେଥିପାଇଁ ପ୍ରଭୁଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଣାମ, ଜୟ ଶ୍ରୀ ରାଧେ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଆରତି କରିଦେବି। ପ୍ରକାଶ ପ୍ରଭୁଜୀ, ଆରତି।